ଶାଢ଼ୀଟେ ଜଣଙ୍କର ଅର୍ଡ଼ରରେ ତିଆରି କରିଛୁ, ସେ ନୁହେଁ ନିଅନ୍ ତାଲି।
ହଁ, ଦେଖୁନ୍, ପ୍ରିମିୟମ୍ କ୍ୱାଲିଟି ପାଟ ଶାଢ଼ୀ ଦେଖୁନ୍, ଯେନ୍ଟାକି ଦେଖୁଛନ୍ ବୟନ ବିହାରରୁ।
ଏଇଟା 21,000 ଟଙ୍କା ଖଣ୍ଡେ ପଡ଼ବା।
ହଁ, ତାର ପ୍ରାଇସ୍ଟା 21,000 ପଡ଼ବା ନାଇଁ?
ଏଇଟା ପିଓର ସିଲ୍କ ଉପରେ ଅଛି। ଆଉ ଏଇଟା ବୁଟା କାମ ବି ହେଇଛେ, ଜାଲା କାମ ହେଇଛେ, ବାନ୍ଧ କାମ ହେଇଛେ।
ଆଜ୍ଞା।
ଆଞ୍ଚଲଟା ବି ବହୁତ ବଢ଼ିଆ କାମ ହେଇଛେ।
ବହୁତ ସୁନ୍ଦର କାମ ଦେଖିପାରୁଥିବେ ଦେଖୁନ୍।
ଦେଖୁନ୍, ବହୁତ ବଢ଼ିଆ ଗଛଟେ ହେଇଛେ, କଷ୍ଟଲି ବାନ୍ଧ ପଡ଼ିଛେ ଏଇଟା।
ହୁଁ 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 ଦେଖୁନ୍, ପୁରା ପ୍ରିମିୟମ୍ ଲୁକ୍ରେ ପୁରା ଦେଖୁନ୍ ପାଇବେ, ବହୁତ ସୁନ୍ଦର।
ଆଉ ଗ୍ରୀନ୍ ଉପରେ ବି ଶାଢ଼ୀ ଖଣ୍ଡେ ଅଛି, ଏଇଟା ବି ଅର୍ଡ଼ର ଅଛି।
ହଁ, ତାପରେ ଗ୍ରୀନ୍ ଉପରେ ଅଛି, ଏଇଟା ବର୍ଡ଼ର, ସବୁ ବର୍ଡ଼ର ପୁରା ଏଇଟା ରହିଛି ପୁରା, ଯେନ୍ଟାକି ବନଉନ୍ ଶାଢ଼ୀଟା ବାହାରିକି ପଲାସି ଏଇଟା ଦେଖୁନ୍।
ଆମର ପାଖେ ହେଥିଲେ ବେଶୀ ଷ୍ଟକ୍ ନାଇଁ ରହବାର୍।
ହଁ, ଦେଖୁନ୍ ଶାଢ଼ୀ ପୁରା ଦେଖୁନ୍, ପୁରା ଦେଖୁଥିଲେ ଦେଖୁଥିବେ ପୁରା। ଦେଖୁନ୍, ପୁରା ପ୍ୟାରଟ୍ ଗ୍ରୀନ୍ରେ ପୁରା କେନ୍ତା ଅଛି ଶାଢ଼ୀ ପୁରା ଦେଖୁନ୍, ପୁରା କାମ କେନ୍ତା ଜବରଦସ୍ତ ହେଇଛେ ଦେଖୁନ୍ ପୁରା।
ବାନ୍ଧର କ୍ୱାଲିଟି ପୁରା ଏକ୍ସକ୍ଲୁସିଭ୍ ବାନ୍ଧ।
ପୁରା ଅରିଜିନାଲ୍ ଶାଢ଼ୀ ପୁରା ଦେଖୁନ୍, ରୁଦ୍ରାକ୍ଷ ଫୁଲ ସାଙ୍ଗେ ତାର କାମ ହେଇଛେ ଧଡ଼ି ଦେଖୁନ୍। ୟାର ଆଉ ଗୋଟେ ଦେଖୁଛନ୍ ଆଜ୍ଞା, ଦେଖୁନ୍ ପୁରା ଡିପ୍ ଗ୍ରୀନ୍ରେ ବହୁତ ସୁନ୍ଦର କାମ ଦେଖୁନ୍। ଓହୋ, ଦେଖୁନ୍ ବହୁତ ସୁନ୍ଦର।
ଏଇଟା ତିଆରି ହଉଛେ ସୁନା ଜରି, ସୁନା ରୂପା ଜରି।
ହଁ, ଏଇଟା ହେଉଛି ସୁନା ଜରି ନା?
ହଁ, ଏଇଟା ପୁରା ସୁନା ଜରି।
ସୁନା ଜରି, ହଁ, ସୁନା ଜରିରେ କାମ ଚାଲିଛି ପୁରା। ଏ କାମଟା ଏଇଟା କାଣା ଏଇଟା ହେଉଛି ଆଜ୍ଞା, ଟିକେ କାମର ବାବଦରେ ଟିକେ କିଛି କହିପାରିବେ?
ଏଇଟା ହଉଛେ ଆମର ଜାଲା କାମ।
ଏଇଟା ଜାଲା କାମ କୁହାଯାଏସି ନା?
ଏଇଟା ଜାଲା କାମ ଦେଖୁନ୍, ଟ୍ରାଡିସନାଲ ମେଥଡ଼ରେ ଆମେ କରୁଛୁ।
ହୁଁ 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 ଏଇଟା ପୁରା ଫୁଲ୍ ବଡ଼ିରେ ରହିବା ନା ଆଞ୍ଚଳରେ ରହିବା ଖାଲି? ଏଇଟା ବଡ଼ିଟା, ବଡ଼ି।
ଏଇଟା ପୁରା ଫୁଲ୍ ବଡ଼ିରେ ସବୁ ଯାକ ହଉଛେ।
ଫୁଲ୍ ବଡ଼ିରେ ପୁରା ତ ପ୍ରିମିୟମ୍ କ୍ୱାଲିଟି ପୁରା।
ହଁ, ପୁରା ହୋଲ୍ ବଡି। ଏଇଟା ଆମର ସମ୍ବଲପୁରୀ ଟାଇ ଆଣ୍ଡ ଡାଇର ସାଙ୍ଗେ ଏଇ ଜାଲା କାମ ବି, ହଁ, ବାନ୍ଧ ସାଙ୍ଗେ ଏଇଟା ଜାଲା କାମ ଏଟା ଯାଇକରି କରାହଉଛେ, ଯେନ୍ଟାକି ଆମର ବାହାର ରାଜ୍ୟର ଲୋକମାନେ ଏଟାକେ ଫଲୋ କରି ନାଇଁ ପାରନ୍।
ଯେନ୍ଟା ବାନ୍ଧ କୁହାଯାଏସି, ଟାଇ ଆଣ୍ଡ ଡାଏ। ହଁ। ହୁଁ ହୁଁ
ଆମର ଓଡ଼ିଶାରେ ଖାଲି ଏଇ ଜିନିଷଟା ହେଇପାରବା।
ହୁଁ ଏ କପିଟା ହେଇନାପାରେ ତାମାନେ।
ହଁ,
ଦେଖୁନ୍ ଫୁଲ୍ କାମ ୱାର୍କଟା ଦେଖୁନ୍, ଦେଖୁନ୍ ପୁରା କେନ୍ତା ଗର୍ଜିୟସ୍ କାମ ହେଇଛି ଦେଖୁନ୍, ପୁରା ଜଟିଳ କାମ ଆଜ୍ଞା, ପୁରା ବହୁତ ଜଟିଳ କାମ ପୁରା।
ଏଟା ଖଣ୍ଡେ ଶାଢ଼ୀ ବୁନବାର୍ ଲାଗି ଆମକୁ ମିନିମମ୍ 6 ମାସ ଖଣ୍ଡେ ଲାଗୁଛେ।
6 ମାସ ଦେଖୁନ୍, 6 ମନ୍ଥ ଲାଗିଯାଉଛି ପୁରା।
6 ମାସ ଲାଗୁଛେ ଏଇଟା।
ଦେଖୁନ୍, ପୁରା ପ୍ରିମିୟମ୍ କ୍ୱାଲିଟି ପୁରା ଶାଢ଼ୀ। ସବୁ ଏଇଟା ସୁନା ଜରିରେ କାମ ହଉଛି ନାଇଁ?
ହଁ, ସବୁ ସୁନା ଜରିରେ କାମ ହଉଛେ।
ଦେଖୁନ୍, ଏ ତାର ପ୍ରାଇସ୍, କଷ୍ଟ ପ୍ରାଇସ୍ କେତେ ଆସିବ ଆଜ୍ଞା ଏଇଟା?
ଏଇଟା 4 ଲକ୍ଷ ଟଙ୍କା ଖଣ୍ଡେ ଆସବା।
4 ଲକ୍ଷ ଟଙ୍କା। ଜୁହାର, ଜୟ ମା ସମଲେଇ। ତ ଆଜି ବହୁତ ଦିନ ପରେ ଗୋଟେ ସୁଯୋଗ ମିଳିଛେ, ଆମର ପଶ୍ଚିମ ଓଡ଼ିଶାର ଗର୍ବ ବାନ୍ଧ ଶିଳ୍ପୀ ଗୁରୁ ପଦ୍ମଶ୍ରୀ ଚତୁର୍ଭୁଜ ମେହେର ସାର୍ଙ୍କ ସାଙ୍ଗେ ଆଜି ଭେଟ ପଡ଼ବାର ସୁଯୋଗ ମିଳିଛେ। ଆଉର୍ ମୋତେ ତାଙ୍କର ବାନ୍ଧ କଲାର ପୁରା ଭିଡ଼ିଓ କ୍ରିଏଟ୍ କରବାର୍ ଲାଗି କହିଛନ୍। ତ ମୁଇଁ ଲୋକଲୋଚନକୁ ଆନମି। ତ ଆମର ଯେତ୍କି ବି ଓଡ଼ିଶାର, ଓଡ଼ିଶା ତଥା ଓଡ଼ିଶା ବାହାରୁ ଯେତ୍କି ବି ମା ମାଉସୀ ଭଉଣୀମାନେ ଦେଖୁଛନ୍, ଭାଇମାନେ ଦେଖୁଛନ୍, ଆମର ଦର୍ଶକ ବନ୍ଧୁମାନେ ଦେଖୁଛନ୍, ତ ଭିଡ଼ିଓକେ ଫୁଲ୍ ସପୋର୍ଟ କରବେ। ଆର୍ ଫୁଲ୍ ମୁଇଁ ଲୋକଲୋଚନକେ ଭିଡ଼ିଓଟା ଆନବାର୍ ଲାଗି ମୁଇଁ ବହୁତ ଦିନୁ ଚାହୁଁଥିଲି, ସାର୍ଙ୍କ ସାଙ୍ଗେ ମୁଇଁ ଭେଟ ପଡ଼ି ନାଇଁ ପାରୁଥାଇ। ତ କେତେବେଲେ ମୁଇଁ ବୟନ ଶିଳ୍ପ ଟେକ୍ସଟାଇଲ୍ସ ନିକେ ଗଲେ ମ୍ୟାନେଜର ଆଜ୍ଞାଙ୍କର ସାଙ୍ଗେ ଦେଖା ହୁଏ, ତ କେତେବେଲେ ସାର୍ଙ୍କ ପଦ୍ମଶ୍ରୀ ଚତୁର୍ଭୁଜ ମେହେର ସାର୍ଙ୍କ ଘରକେ ଗଲେ ତାଙ୍କର ସାଙ୍ଗେ ଭେଟ ପଡ଼ି ନାଇଁ ପାରେ ମୁଇଁ। ତ ସେ ଦିନ ଆଜି ଆସିଛେ, ଆଉ ସାର୍ଙ୍କ ସାଙ୍ଗେ ଗଲେ ବି ଭିଡ଼ିଓରେ ଭେଟ ପକାମି ମୁଇଁ, ଆଉ ତାଙ୍କର ବାନ୍ଧ କଲାର ପୁରା ଫୁଲ୍ ଭିଡ଼ିଓ ମୁଇଁ ଦେଖାମି, କେନ୍ତା କରି ବାନ୍ଧ ବୁନୁଥିଲେ ସେ ଟାଇମ୍ରେ, କେନ୍ତା ଅନଲାଇନ୍ ମାଧ୍ୟମ ନାଇଁ ଥାଇ, ନିଜେ ଯାଇ ଯାଇ ଦେଶ ତଥା ଦେଶ ବାହାରକେ ଯାଇକରି କେନ୍ତା ଆମର ସମ୍ବଲପୁରୀ ବାନ୍ଧ କଲାର ପ୍ରଚାର ପ୍ରସାର କରିଥିଲେ। ଆଉ ଯେତେବେଲେ ଚତୁର୍ଭୁଜ ମେହେର ସାର୍ ଯେତେବେଲେ ଆମର ସମ୍ବଲପୁରୀ କପଡ଼ା ଶାଢ଼ୀ କପଡ଼ା କ୍ଲଥ୍ ମାନେ ଯେତେବେଲେ ଟିକେ ବୁଡ଼ବାର୍କେ ବସିଥିଲା ନ, ସେତେବେଲେ ଟିକେ ଚତୁର୍ଭୁଜ ମେହେର ସାର୍ ଟିକେ ନୂଆ ଡିଜାଇନ୍ ବା ନୂଆ କାରୁକାର୍ଯ୍ୟ ବାନ୍ଧ ଶିଳ୍ପର ନିଜେ କରିକରି ଦେଶ ବିଦେଶରେ ପୁରା ନାଁ କଲେ। ଆଉର୍ ଆମର୍ ଆଗ୍କେ ଆଗ୍କେ ପୁରା ବଢ଼ତେଲ୍ ଗଲା ପୁରା ସମ୍ବଲପୁରୀ କ୍ଲଥ୍। ଏଛିନା ତ ଅନଲାଇନ୍ ମାଧ୍ୟମ ହେଇଗଲାନ, ଆଉ ଜୋରସୋରରେ ପୁରା ଚାଲିଛେ। ତ ସେ ଟାଇମ୍ରେ କେନ୍ତା କରି ତାର୍ ବାନ୍ଧ କଲା ସାର୍ କରୁଥିଲେ, ଆର୍ ସବୁ ପୁରା ଇନ ପୁରା ଯାଏସି ପୁରା ଆମର୍ ବୌଦ୍ଧ ମନୁମୁଣ୍ଡାରୁ, ଆଉ ତାଙ୍କର୍ ଘରଟା ବାସସ୍ଥାନଟା ହଉଛେ ସାର୍ଙ୍କର ସୋନପୁର। ତ ମୁଇଁ ବୌଦ୍ଧକେ ନେଇକରି ପୁରା ଯିମି, ପୁରା ବାନ୍ଧ କଲାର ପୁରା ପାଟ ଶାଢ଼ୀର ଟେକ୍ସଟାଇଲ୍ସ ଯେନ୍ଟାକି ବୟନ ବିହାର କହେସନ୍, ସେନ ନେଇକରି ମୁଇଁ ପୁରା କାରୁକାର୍ଯ୍ୟ ଦେଖାମି। ତ ଏଇ ଭିଡ଼ିଓଟା ବହୁତ ଦିନ ମୁଇଁ ବନାବାର୍ ଲାଗି ମୁଇଁ ଚାହୁଁଥିଲି, ଲେକିନ୍ ମୋର୍ ଟାଇମ୍ର ଅଭାବ ହଉଥିଲା, ସାର୍ଙ୍କ ସାଙ୍ଗେ ଭେଟ ନାଇଁ ପଡ଼ି ପାରୁଥାଇ। ବହୁତ ଦୌଡ଼ା କୁଦା କଲା ପରେ ସୁଯୋଗ ମିଳିଲା ଯେ ମୋତେ ବନାବାର୍ ଲାଗି ସାର୍ ଆଦେଶ ଦେଲେ, ସେଥିର୍ଲାଗି ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋର୍ ଶୈଳୀରେ କିଛି କମି ଯାଇପାରେ, କଥା କହିବାର ଶୈଳୀରେ ଯେତେ ବି କହିଲେ ବେଲେ ସାର୍ଙ୍କ ମୋର୍ ଲାଗି ବହୁତ କମ୍ ହେବା। ତ ଆପଣମାନେ ସପୋର୍ଟ କରୁନ୍ ଭିଡ଼ିଓକେ।
କେନ୍ତା କରିକିରି ବାନ୍ଧ କଲାର ସବୁ ଆପଣମାନେ ଡିଟେଲ୍ ଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବେ। ତ ଯୋଡ଼ିକିରି ଥାଉନ୍, ସେ ଯାଇକିରି ଦେଖିବେ ଆମର ଦିଗ୍ଗଜ ବାନ୍ଧ ଶିଳ୍ପୀ ପଦ୍ମଶ୍ରୀ ଚତୁର୍ଭୁଜ ମେହେରଙ୍କ ତାଙ୍କର ସାଙ୍ଗେ ଗଲେ ଭେଟ ପଡ଼ମା ଆଉ ତାଙ୍କର ପାଟ ଶାଢ଼ୀ ବୟନ ବିହାର ଟେକ୍ସଟାଇଲ୍ସ ନେଇକେ ଯିମା, ଯେନ୍ଟାକି ସେନୁ ପୁରା ବଲିଉଡ଼ ସେଲିବ୍ରିଟି ମାନେ, ହଲିଉଡ଼ ସେଲିବ୍ରିଟି ମାନେ ପୁରା ନଉଛନ୍। ଆପଣମାନେ ତ ଜାନିଥିବେ, ନର୍ମାଲି ଦୋକାନମାନଙ୍କୁ 30ରୁ 40 ହଜାର, 50-60 ହଜାର ତକ୍ ପାଟ ଶାଢ଼ୀ ମାନେ ପୁରା ମିଲ୍ସି। ତ ମୁଇଁ ଆପଣମାନଙ୍କୁ ବୟନ ବିହାରକେ ନେଇକରି ଯିମି, ପୁରା କେନ୍ତା କରିକି ସୁନା ଜରି ରୂପା ଜରିରେ ପୁରା ପାଟ ଶାଢ଼ୀ ମାନେ ତିଆର ହଉଛି। ଆର୍ ସେନର୍ ଶାଢ଼ୀ ମାନେ ପୁରା 7 ଲକ୍ଷ, 8 ଲକ୍ଷ, 10 ଲକ୍ଷର ପୁରା ବନା ହେସି, ଯେନ୍ଟାକି ପୁରା ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲ୍କେ ଶାଢ଼ୀ ମାନେ ପୁରା ଯାଏସି। ତ ହେନ୍ତା ଭିଡ଼ିଓରେ ନେଇକରି ଆସିଛି ମୁଇଁ, ଆପଣମାନେ ଯୋଡ଼ିକରି ଥିବେ, ଶେଷ ଯାକିରି ଦେଖିବେ। ତ ଚାଲୁନ୍, ଭିଡ଼ିଓକେ ଆମେ ଆଗକେ ବଢ଼ାମା।
ତ ମୁଇଁ ସୋନପୁରକେ ଆସିଲା ପରେ ମା ମେଟାକାନୀ ମନ୍ଦିରନଟା ଦର୍ଶନ କରିକିରି ମାଙ୍କୁ ମୁଇଁ ଏଇଟା ତାପରେ ସୋନପୁର ସାର୍ଙ୍କ ଘରକେ ଏଇଟା ମୁଇଁ ଇନୁ ବାହାରମି। ତ ଭିଡ଼ିଓରେ ଆପଣମାନେ ଯୋଡ଼ିକରି ଥାଉନ୍, ଶେଷ ଯାଇକରି ଦେଖିବେ। ତ ଦେଖୁନ୍, ମୁଇଁ ଏଇଟା ଆସିକିରି ପହଞ୍ଚିଲି ବୌଦ୍ଧ ସୋନପୁର ଦୁଇ ପଟିଆ ରାସ୍ତା ନ। ଇନୁ ଏଇଟା ସିଧାଟା ଯାଇଛେ ବୌଦ୍ଧକେ ରାସ୍ତା, ଆଉ ରାଇଟ୍ ସାଇଡ଼୍ଟା ଏଇଟା ଯାଇଛେ ସୋନପୁର ଟାଉନ୍କେ। ତ ଇନୁ ଆମେ ରାଇଟ୍ ସାଇଡ଼୍ ରାସ୍ତା ଧରିକିରି ଏଇଟା ଯିମା ସୋନପୁର ଟାଉନ୍କେ। ତ ଦେଖୁନ୍, ଏଇଟା ସୋନପୁର ମହାନଦୀ ସେତୁରେ ପାର ହେଇକରି ଆମେ ଯିମା ସୋନପୁରକେ। ପହିଲା ତ ସାର୍ଙ୍କୁ ସମ୍ମାନ ଜଣାଲି ତାଙ୍କର ସୋନପୁର ବାସସ୍ଥାନରେ। ତାପରେ କଥା ଲାଗୁ ଲାଗୁ ଗୋଟେ ସ୍ଥାୟୀ ଜାଗାରେ ମୁଇଁ ଜବ୍ କର୍ସି ବୋଲି କହିଲି। ସେଥିମଧ୍ୟରୁ ମୋତେ ଯେଉଁ ଦିନ ଛୁଟି ଥିସି କି ଡ୍ୟୁଟି ନାଇଁ ଥାଏ, ମୁଇଁ ବ୍ଲଗିଂ କର୍ସି ଆମର୍ ଅଞ୍ଚଳର କଳା ସଂସ୍କୃତି, ଲୋକାଲ୍ ଚାଷୀ ସମ୍ବଲପୁରୀ ଶାଢ଼ୀ। ଏତ୍କି କହିଲି କି ସାର୍ ବହୁତ ଖୁସି ହେଲେ ଆଉର୍ କହିଲେ, ତୁମେ ଜବ୍ କରି ମଧ୍ୟ ଆମର୍ ଅଞ୍ଚଳର କଳା ସଂସ୍କୃତିକୁ ଲୋକଲୋଚନକୁ ଆଣୁଛ ବୋଲି କହି ଧନ୍ୟବାଦ ମୋତେ ଦେଲେ। ତାର୍ପରେ ତାଙ୍କର ରଚିତ ବାନ୍ଧ କଳାର ବହି ଗୋଟେ ମୋତେ ଖୁସି ହେଇ ହାତରେ ବଢ଼େଇ ଦେଲେ ଆର୍ କହିଲେ, ଏଇ ବହି ତୁମକୁ ଆଗକେ ଆହୁରି ସମ୍ବଲପୁରୀ ବାନ୍ଧ କଳାର ସମ୍ପୂର୍ଣ୍ଣ ଜ୍ଞାନ ଦେବ ବୋଲି କହିଲେ। ଆମର୍ ଶିଳ୍ପଗୁରୁ ପଦ୍ମଶ୍ରୀ ଚତୁର୍ଭୁଜ ମେହେର ହେଉଛନ୍ ସମ୍ବଲପୁରୀ ବାନ୍ଧ କଳାର ଜଣେ ବଡ଼ ସାଧକ। ଆମର୍ ଇ ହସ୍ତତନ୍ତ କଳାକେ ଦେଶ ବିଦେଶନେ ପହଞ୍ଚାବାର୍ ଲାଗି ତାକୁ ଅନେକ ସମ୍ମାନ ମିଲିଛେ। ତ ଚାଲୁନ୍ ଜାନ୍ମା, ବାନ୍ଧ କଳାନେ ତାଙ୍କର ଅସାଧାରଣ କାମ ଲାଗି ଭାରତ ସରକାର ତାଙ୍କୁ ଦେଶର ବଡ଼ ନାଗରିକ ସମ୍ମାନ ପଦ୍ମଶ୍ରୀ ଆୱାର୍ଡ଼ 2005ରେ ଦେଇକରି ସମ୍ମାନିତ କରିଛନ୍। ହସ୍ତତନ୍ତ କାମନେ ମାହିର ଥିବାର୍ ଲାଗି ଆରୁ ଏକଲାକେ ବଞ୍ଚେଇ କରି ରଖିଥିବାର୍ ଲାଗି ତାକୁ ଶିଳ୍ପଗୁରୁ ଉପାଧି ମିଲିଛେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଓଡ଼ିଶା ସରକାର ତାଙ୍କୁ ରାଜ୍ୟର ଏହି ସବୁଠୁ ବଡ଼ ସଂସ୍କୃତି ସମ୍ମାନ ଦେଇଛନ୍। ନ୍ୟାସନାଲ୍ ଆୱାର୍ଡ଼ ବୁଣାକାର ହିସାବେ ତାଙ୍କର ଜଟିଳ ଆରୁ ସୁନ୍ଦର ବାନ୍ଧ କାମ ଲାଗି ସେ ଜାତୀୟ ସ୍ତରରେ ପୁରସ୍କୃତ ହେଇଛନ୍। ଖାଲି ଭାରତ ନେ ନୁହେଁ, ବିଦେଶ ନେ ବି ତାଙ୍କର କାମର ବହୁତ ନାଁ ଅଛେ ଆରୁ ସେଠାନେ ବି ସେ ସମ୍ମାନିତ ହୋଇଛନ୍।
ହେଇଛେ ୱାଲ୍ ହ୍ୟାଙ୍ଗିଂ।
ୱାଲ୍ ହ୍ୟାଙ୍ଗିଂ ଏଇଟା ପାଟ ଶାଢ଼ୀରେ।
ୱାଲ୍ ହ୍ୟାଙ୍ଗିଂ ଏଟା ବହୁତ ସୂକ୍ଷ୍ମରେ କାମ କରାହେଇଛେ।
ହଁ। ହୁଁ।
ଆଉ ଆମର ମାଲିକ ଚତୁର୍ଭୁଜ ମେହେର ନିଜେ ଘରେ ବସିକିରି ଏଇଟା ନିଜେ ବାନ୍ଧିକିରି ନିଜେ ବୁଣିଛନ୍।
ଆଜ୍ଞା।
ଏଇଟା ବେଶୀ ହେଲା ବଡ଼ କଥାଟି ଏଇଟା, ତାଙ୍କୁ 90 ବର୍ଷ ବୟସରେ ସେ ବାନ୍ଧ ବାନ୍ଧିକିରି ଏଇଟା ଲୁଗାରେ ଆଣି ପାରିଛନ୍ ଚିତ୍ରଟାକେ।
ହୁଁ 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 ହୁଁ। ଆଜ୍ଞା।
ଏ ଯେ ଏବେ
ତାପରେ ନେକ୍ସଟ ଇଆଡ଼େ ଯିମା ଟିକେ ଗଣେଶ,
ହଁ,
3 ମାସ ହେଇଛି ଏଇଟା ବନ୍ଦ କରିଛନ୍ ଡିଜାଇନ।
ଶ୍ରୀ ଗଣେଶଙ୍କ ଚିତ୍ର।
ଶ୍ରୀ ଶ୍ରୀ ଗଣେଶଙ୍କର ୱାଲ୍ ହ୍ୟାଙ୍ଗିଂ ଏଇଟା।
ମାନ ମଙ୍ଗା ଯେନ୍ ଅଛି
ହୁଁ।
ଏଟାର ଗୋଟେ ବଢ଼ିଆ ମାର୍କେଟିଂ ଅଛେ।
ନିଜେ ନିଜେ ମୁଇଁ ତିଆର କରେ ନିଜେ।
ଆଜ୍ଞା। ହଁ, ଚାଲ ଚାଲ।
ଏଟାର ବଢ଼ିଆ ମାର୍କେଟିଂ ଥିଲା ଏଇଟା।
ହୁଁ।
ଏଇଟା ଆହୁରି ବଡ଼ ସାଇଜର ବି କରିଥିଲୁ, ଆର୍ ସାମ୍ପୁଲ ହିସାବରେ ଗୋଟେ ଖାଲି ଆମେ ରଖିପାରିଛୁ, ବାକି ସବୁ ଯାକ ବିକ୍ରି ହେଇଯାଇଛି।
ଆଜ୍ଞା। ହୁଁ ହୁଁ ହୁଁ
ସେଇଟା ଯଜ୍ଞ ନାରାୟଣଙ୍କର ଗୋଟେ ୱାଲ୍ ହ୍ୟାଙ୍ଗିଂଟେ, ସେଟା ବି ବାନ୍ଧ ପାଟ ସୂତାରେ ତିଆରି ହେଇଛେ।
ହୁଁ। ଆଜ୍ଞାଙ୍କର ଲେଖା ହେଇଛି। ହୁଁ।
ହଁ, ଏଟା ମନ୍ତ୍ର ଲେଖା ହେଇଛେ।
ପଦ୍ମଶ୍ରୀ ଚତୁର୍ଭୁଜ ମେହେର।
ହଁ, ଏଟା ଯଜ୍ଞ ନାରାୟଣ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ହୁଁ, ଯଜ୍ଞ ନାରାୟଣ। ହଁ।
ଏଟା ଯଜ୍ଞ କୁଣ୍ଡରୁ ଆବିର୍ଭାବ ହେବାର ଗୋଟେ ମନ ଭିତରେ କାଳ୍ପନିକ ଚିତ୍ରଟେ।
ଚିତ୍ର ଚିତ୍ର। ତାପରେ ନେକ୍ସଟ ଯିମା। ତାପରେ ଦେଖୁନ୍, ଏଇଟା ଗୋଟେ ବହୁତ ସୁନ୍ଦର ପୁରା କାରୁକାର୍ଯ୍ୟ ହେଇଛେ।
ଏଟା ଦେଖୁନ୍। ହଁ, ଏଇ ପ୍ରକାର ବାନ୍ଧ ବାନ୍ଧବାର୍ ଲାଗି,
ହୁଁ। ମାଛ, ପଦ୍ମ, ଶଙ୍ଖ ସବୁ କିଛି ଅଛି। ହଁ।
ଇ ପ୍ରକାର ବାନ୍ଧ ବାନ୍ଧବାର୍ ଲାଗି ପୁରା ଏତ୍କି ରାଉଣ୍ଡ ଆକାର ବାନ୍ଧ ବାନ୍ଧବାର୍ ଲାଗି ବହୁତ କଠିନ ଆଏ।
ଆଜ୍ଞା। ହଁ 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 ହଁ।
କେବଳ ବାନ୍ଧକାର ହିଁ ବୁଝିପାରବା ଯେ ଏଇ କଳାର ମହତ୍ଵଟା କାଣା, ଯେ କେନ୍ତା ପ୍ରକାର ଲୋକ ଖାଲି ଏଇଟା ବାନ୍ଧି ପାରବା ଯେ ଏଇଟା ସାଧାରଣ ବାନ୍ଧକାର ବାନ୍ଧିବାରଟା ଭାରି ମୁସ୍କିଲ।
ଆଜ୍ଞା। ହୁଁ ହୁଁ। ଆଜ୍ଞା। ତାପରେ ନେକ୍ସଟ ଯିମା। ତାପରେ ମା ଲକ୍ଷ୍ମୀ ବାନ୍ଧ କାର୍ଯ୍ୟ ବହୁତ ସୁନ୍ଦର ପୁରା ହେଇଛେ।
ଏଇଟା ଆମର ଓଡ଼ିଆ, ହଁ, ମନ୍ତ୍ର ଲେଖା ହେଇଛେ।
ଲେଖା ହେଇଛି ଗଲା ଆଜ୍ଞା ପୁରା ବହୁତ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ସବୁ କିଛି ଲେଖା ହେଇଛି, ବହୁତ ସୁନ୍ଦର।
ହଁ, ଏଇଟା ତାଙ୍କର ମନ୍ତ୍ର ଲେଖା ହେଇଛେ, ଓଡ଼ିଆରେ ଲେଖା ହେଇଛେ, ହିନ୍ଦୀରେ ବି ଲେଖା ହେଇଛେ।
ହଁ ହଁ। ହୁଁ ହୁଁ। ଏ ସାଇଡ଼ଟା ହିନ୍ଦୀରେ ଲେଖା ହେଇଛି।
ହଁ, ଏଇଟା ଆମର ଓଡ଼ିଆ ମାନଙ୍କର ମହାଲକ୍ଷ୍ମୀଙ୍କର ଗୋଟେ ଆଲପନା ଚିତ୍ର ବି ଅଛେ ଆର୍ ମାଙ୍କର ଚିତ୍ର ବି ଅଛେ।
ହୁଁ। ଆଜ୍ଞା। ହୁଁ।
ସବୁ ବଢ଼ିଆ ସୁନ୍ଦର ହିସାବରେ ରଙ୍ଗ କରାହେଇଛେ।
ଆଜ୍ଞା।
ଏଇଟା ବି ପାଟ ସୂତାରେ ତିଆରି ହେଇଛେ।
ଆର୍ ଏଇଟା ଆଜ୍ଞା ଉପରେ ସବୁ ପୁରା ସମ୍ମାନିତ ହେଇଛନ୍ ଯେନ୍ଟା।
ହଁ, ଆଜ୍ଞାଙ୍କର ଏଇଟା ମାନ ସମ୍ମାନିତ ଡକ୍ଟରେଟ୍ ପାଇଛନ୍ ଆମର ସମ୍ବଲପୁର ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି, ଦୁଇ ୟୁନିଭର୍ସିଟିରୁ ଡକ୍ଟରେଟ୍ ପାଇଛନ୍ ଆଜ୍ଞା।
ହଁ ହଁ ହଁ। ଆଜ୍ଞା। ବହୁତ ସାର୍ଟିଫିକେଟ୍ ମାନେ ବି ଅଛି।
ତମର ଘରର ତାମାନେ ପୁଅ ବହ ନାତି ନାତେନ ପରିବାର ତାଙ୍କର ପରିବାର।
ହଁ, ଏଇଟା ତାଙ୍କ ପରିବାର ନା? ହଁ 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 ହଁ। ବହୁତ ସୁନ୍ଦର ପୁରା। ହଁ, କାରୁକାର୍ଯ୍ୟ ବହୁତ, ବାନ୍ଧ କାମ।
ତାଙ୍କର ମା ପରେ ପଡ଼ି ରହିଲେ ନା ତାଙ୍କର ହାତେ।
ହୁଁ ହୁଁ ହୁଁ।
ଏଇଟା ଡିଆ ଖେଳା ଆଜ୍ଞା ପଟୁଗଡ଼ ଅଲଗେଇ ଦେଇଛନ୍।
ହଁ ହଁ ହଁ। ଏଇଟା ଗୋଟେ ବି ଦେଖ।
ହଁ, ଡିଆ ଖାଇକିରି ପଟୁ ଅଲଗେଇ ଦେଇଛନ୍ ଦେଲା।
ହୁଁ ହୁଁ। ବହୁତ ସୁନ୍ଦର। ଏଇଟା ଗୋଟେ ପଶାପାଲି ଡିଜାଇନ ଅଛି ପୁରା, ବହୁତ ସୁନ୍ଦର ଲାଗୁଛି।
ହଁ।
ଏଇଟା ହେଲେ କାରୁକାର୍ଯ୍ୟ ଟିକେ।
ହୁଁ ହୁଁ ହୁଁ।
ସାର୍ଙ୍କନ ଭେଟ ପଡ଼ିକରି ମୋତେ ବହୁତ ଭଲ ଲାଗଲା। ତ ଇ ଭିଡ଼ିଓ ଏତ୍କି ସରି ନାହିଁ। ଆମେ ତାର୍ ପରେ ତାଙ୍କର ବାସସ୍ଥାନ ସୋନପୁରରୁ ବିଦାୟ ନେଇକରି ବୌଦ୍ଧ ସ୍ଥିତ ମନୁମୁଣ୍ଡା ବୟନ ବିହାର ପାଟ ଶାଢ଼ୀ ଟେକ୍ସଟାଇଲ୍ସ ନିକେ ବୁଲିଯିମା। ସେନ କେନ୍ତା କରି ହାଇ ଏକ୍ସପେନ୍ସିଭ୍ ପାଟ ଶାଢ଼ୀ ମାନେ ତିଆର ହେଉଛେ, ଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାନବେ। ତ ଭିଡ଼ିଓରେ ଆପଣମାନେ ଯୋଡ଼ି କରି ଥାଉନ୍। ତ ଦେଖୁନ୍, ଏଇଟା ସୋନପୁର ବୌଦ୍ଧ ମଝିରେ ତେଲ ନଦୀ ପ୍ରବାହିତ ହେଇଛେ। ତ ବ୍ରିଜର ଆରପଟଟା ହଉଛେ ଏଇଟା ବୌଦ୍ଧ ଜିଲ୍ଲା। ତ ବୌଦ୍ଧ ଜିଲ୍ଲାର ଆମେ ମନୁମୁଣ୍ଡାକେ ଆମେ ଯିମା, ଯେନ୍ଟାକି ସାର୍ଙ୍କ ବୟନ ବିହାର ପାଟ ଶାଢ଼ୀର ଟେକ୍ସଟାଇଲ୍ସ ରହିଛି। ତ ଦେଖୁନ୍, ବର୍ତ୍ତମାନ ଆମେ ବୌଦ୍ଧକେ ଏଇଟା ପ୍ରବେଶ କଲା। ବୋର୍ଡ଼ ଏନ୍ତା ଲେଖା ହେଇଛେ ଦେଖୁନ୍। ସିଧା ଯିବେ ବେଲେ ବୌଦ୍ଧ ଟାଉନ୍କେ ଯିବେ, ଆର୍ ଆମେ ଇନ ଆମେ ଲେଫ୍ଟ ସାଇଡ଼୍ ଯିମା। ଲେଫ୍ଟ ସାଇଡ଼୍ ମନୁମୁଣ୍ଡା ସାର୍ଙ୍କ ଯେନ୍ଟା ପାଟ ଶାଢ଼ୀ ଟେକ୍ସଟାଇଲ୍ସ ନେଇକି ଆମେ ଏଇଟା ବୁଲି ଯିମା। ଆମେ ଇନ ମାତ୍ର 200ରୁ 300 ମିଟର ତାର ଡିଷ୍ଟାନ୍ସଟା ହେବା। ଦେଖୁନ୍, ବର୍ତ୍ତମାନ ଗେଟ୍କେ ଆମେ ପଲେଇ ହେଲା ତାଙ୍କର। ଏଇନ ଏଣ୍ଟ୍ରି କରିକିରି ଆମେ ଏଇଟା ଭିତରକେ ଯିମା। ଦେଖୁନ୍, ବହୁତ ବଡ଼ ଟେକ୍ସଟାଇଲ୍ସ, ଯେନକି ହଜାର ହଜାର ବୁଣକର ଭାଇମାନେ ଇନୁ ତିଆର ହେଇଛନ୍। ସାର୍ ନିଜେ ବନେଇଛନ୍ ପୁରା। ଆଜି ଏତ୍କି ଅବହେଳିତ ଅଛି, କାରଣ ସବେ ଘରମାନଙ୍କୁ ନିଜେ ମଙ୍ଗା ରଖିକରି ନିଜେ ବନଉଛନ୍। ଫେର୍ ବି କାମ ଚାଲିଛେ। ହାଇ ଏକ୍ସପେନ୍ସିଭ୍ ପାଟ ଶାଢ଼ୀ ମାନେ ଗଲେ ବି ବନା ହଉଛେ, ଯେନ୍ଟାକି ବଲିଉଡ଼ ସେଲିବ୍ରିଟି, ହଲିଉଡ଼ ସେଲିବ୍ରିଟି ମାନେ ଆଉର୍ ମାନେ ନଉଛନ୍ ଇନୁ, ଯେନ୍ଟାକି ସୁନା ଜରି ରୂପା ଜରିରେ କାମ ହଉଛେ। ତ ଆପଣମାନେ ଯୁଡ଼ିକିରି ଥନ୍, ଫୁଲ୍ ଇନଫର୍ମେସନ୍ ଆଣ୍ଡ
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ନାଁଟା?
ନଲେଜେବୁଲ୍ ଭିଡ଼ିଓଟେ ହେବା।
ମୋର୍ ନାଁ ଅଗସ୍ତି ବିଶି ଆଜ୍ଞା।
ଆପଣଙ୍କର ନାଁ ହେଉଛି ଅଗସ୍ତି ବିଶି।
ଅଗସ୍ତି ବିଶି।
ହଁ, ଇ ୟୁନିଟ୍ରେ ବୟନ ବିହାରରେ ଆପଣ କାଣା ଅଛନ୍?
ଆଉ ଏଇନେ ମ୍ୟାନେଜର୍ ଅଛେ। ଆଜିକେ 23-24 ବର୍ଷ ହେଲାଣି ମୋତେ ଏଠାନେ।
ହଁ, 23ରୁ 24 ବର୍ଷ ହେଇଗଲାଣି। ହଁ।
ହଁ, ଏତ୍କି ଦିନ ଅଛେ ମୁଇଁ ଏଠାନେ ମ୍ୟାନେଜର୍ ଅଛେ।
ତ ଆମେ ଆଗରୁ ଥରେ ଇନର ଭିଡ଼ିଓ ବନେଇଥିଲୁ, ଆଜ ଥରେ ଫେର୍ ଆମର୍ ଆଜ୍ଞା ପଦ୍ମଶ୍ରୀ ଚତୁର୍ଭୁଜ ଆଜ୍ଞାଙ୍କର ସାଙ୍ଗେ ଭେଟ ପଡ଼ିକିରି ବହୁତ ଭଲ ଲାଗଲା। ତାଙ୍କର ସାଙ୍ଗେ ଭେଟ ପଡ଼ବାର୍ ସହିତ ଆମେ ଫେର୍ ଥରେ ଇନର ବୟନ ବିହାରର ଟିକେ ଏକ୍ସପ୍ଲୋର କର୍ମା ଆଜିର ଭିଡ଼ିଓରେ, ଯେନ୍ଟାକି ଆମର ମା ମାଉସୀ ମାନେ ଯେନ୍ଟା ଦେଖୁଛନ୍ ଆର୍ ଫୁଲ୍ ଇନର ହିଷ୍ଟୋରିକାଲ ବାବଦରେ ଗଲେ ବି ଜାନବାର୍କେ ଚାହିଁବେ ଆଜିର ଭିଡ଼ିଓରେ। ଆଜିର ଭିଡ଼ିଓ ପୁରା ଦମଦାର ରହିବେ। କେନ୍ସି ବି ଫ୍ରେଣ୍ଡ ମାନେ କି ମା ମାଉସୀ ମାନେ ଯେତ୍କି ବି ଆମର୍ ଚ୍ୟାନେଲ୍ରେ ଯୋଡ଼ିଛନ୍ ଆର୍ ଦେଖୁଛନ୍, ବିନା ସ୍କିପ୍ କରିକିରି ଦେଖିବେ। କିନ୍ତୁ ଇନ ହାଇ ପ୍ରିମିୟମ୍ କ୍ୱାଲିଟିରେ ଶାଢ଼ୀ ମାନେ କେନ୍ତା ମେକିଂ ପୁରା ହଉଛେ, ପୁରା ଇ ଭିଡ଼ିଓରେ ଆପଣମାନେ ଜାଣିବେ। ଯେନ୍ଟାକି 30ରୁ 40 ହଜାର ଭିତରେ ସମଥିଙ୍ଗ ଆପଣମାନେ ତ ଶାଢ଼ୀ ମାନେ ବହୁତ ଭିଡ଼ିଓରେ ଦେଖିପାରୁଥିବେ ବୋଲେ ବି। ତ ଇନୁ ପୁରା ହାଇ କ୍ୱାଲିଟିର ପୁରା ହାଇ ଏକ୍ସପେନ୍ସିଭ୍ ଶାଢ଼ୀ ମାନେ କେନ୍ତା ବନା ହଉଛେ, ଯେନ୍ଟାକି 3 ଲକ୍ଷ, 4 ଲକ୍ଷ, 8 ଲକ୍ଷ ପର୍ଯ୍ୟନ୍ତ ବୋଲେ ବି ଆମ ବୟନ ବିହାରରେ ଇନୁ ଯେନ୍ତା ବନା ହଉଛେ ସେଟା ଦେଖିବା। ଆର୍ ଇନୁ ବହୁତ ବଲିଉଡ଼ ସେଲିବ୍ରିଟି ମାନେ ଗଲେ ବି ନେଇଛନ୍, ଯେନ୍ଟାକି ଜୟା ବଚ୍ଚନ, ଐଶ୍ୱର୍ଯ୍ୟା ରାୟ, ଆମର ଇନୁ ଗଲା ଅପରାଜିତା ମହାନ୍ତି ମ୍ୟାଡ଼ାମ୍ ଗଲେ ବି ନେଇଛନ୍, ଓଡ଼ିଆ ଆକ୍ଟ୍ରେସ୍ ନେଇଛନ୍। ତାର୍ ବାବଦରେ ଗଲେ ବି ଫୁଲ୍ ଜାନ୍ମା ପୁରା। ଏଇଟା ଗୋଟେ ଜାଗା ଏଇଟା ଅଛି ପୁରା ବହୁତ ପୁରୁଣା ଆମର ହିଷ୍ଟୋରିକାଲ ପ୍ଲେସ୍, ୱେଭର ପ୍ଲେସ୍, ଯେନ୍ଟାକି ଗୁରୁକୁଲ ବୋଲି ବି କୁହାଯିବା, ଯେନ୍ଟାକି ଆମର ପଦ୍ମଶ୍ରୀ ଚତୁର୍ଭୁଜ ମେହେର ଆଜ୍ଞା ଇନୁ ପୁରା ବହୁତଟେ ୱେଭର ମାନଙ୍କୁ ପୁରା ନିଜେ ପୁରା ବନେଇଛନ୍ ପୁରା ଗଲେ ବି। ତ ଏଥିର ବାବଦରେ ଆମକୁ ଆଜି ଆମକୁ ଅଗସ୍ତିନ ଫୁଲ୍ ବାବଦରେ ପୁରା ଡିଟେଲ ବୁଝେଇକରି ଦେଖାବେ। ଚାଲୁନ୍ ଆଜ୍ଞା, ଆମକୁ ଦେଖ ଟିକେ ଚାଲ।
ଆଜ୍ଞା, ଏଇଟା ଆମର ବୟନ ବିହାରଟା, ଏଇଟା ମନମୁଣ୍ଡାରେ ଅଛେ, ବୌଦ୍ଧ ଡିଷ୍ଟ୍ରିକ୍ଟ, କିନ୍ତୁ ଆକ୍ଚୁଆଲି ସୋନପୁରର ପାଖେ ପାଖେ ଅଛେ ଆମେ।
ହଁ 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 ଆଜ୍ଞା, ହଁ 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 ହଁ
ଏଇଟା ସୋନପୁରର ଆମର ଚତୁର୍ଭୁଜ ମେହେର ଆଜ୍ଞାଙ୍କର ଗୋଟେ ୟୁନିଟ୍ଟେ ଏଇଟା।
ହଁ
ଏଠାନେ ପିଲାମାନଙ୍କୁ ମାନେ ଟ୍ରେନିଂ ଦେଇକରି ଅଲଗା ଜାତିର ପିଲାମାନେ ବି ଏଠାନେ ବୁଣୁଛନ୍।
ହଁ ହଁ।
ଆଉ ମେହେର ଛାଡ଼ିକରି ଅଲଗା ବେଶୀକରି ସେ ପିଲାମାନେ ଆସିକରି ବୁଣୁଛନ୍।
ଅଦର କାଷ୍ଟ ମେହେର ଛଡ଼ା ଅଦର କାଷ୍ଟ ଗଲେ ବି। ହଁ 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 ହଁ।
ମେହେର ମାନେ ତ ତାଙ୍କର ଘରେ ବୁଣୁଛନ୍, ଆଉ ଏଇ ପିଲାମାନେ ଇନେ ଶିଖିକରି ଏଠାନେ ବେଶୀକରି ବୁଣୁଛନ୍।
ହୁଁ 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 ହୁଁ।
ଆମର ଏଇଟା 4ଟା 5ଟା ସେଟ୍ ଅଛେ, ଏ ସବୁଥିରେ ମଙ୍ଗା ଲାଗିଛେ, ଆର୍ ଏଥିରେ ପିଲାମାନେ ବୁଣୁଛନ୍।
ଆଉ ବୁଣବାର୍ କଥା ଗଲେ ବେଲେ ଆମର୍ ସମ୍ବଲପୁରୀ ଇ କ୍ଲଥ୍ର ଗଲେ ବି ଯେନ୍ଟାକି ଆବିର୍ଭୂତ ଆଉ ଆଗ୍କେ ଗଲେ ବି ଯିବା ଯେନ୍ତା।
ହଁ ଆଜ୍ଞା, ପୁରା ତାର ଚାହିଦା ଅଛେ।
ହଁ।
ହଁ, ବହୁତ ଚାହିଦା ଅଛେ, ବହୁତ ଇମ୍ପ୍ରୁଭ୍ କରୁଛନ୍ ପିଲାମାନେ, ବହୁତ ଶାଢ଼ୀ ବୁଣି ପାରୁଛନ୍।
ଆଜ୍ଞା ଆଜ୍ଞା, ହଁ ହଁ।
ଘରେ ବସିକରି ହେଲେ ସେମାନେ କିଛି ନାଇଁ ହେଲେ ମାସକ 30,000 ଟଙ୍କା ସେମାନେ କମଉଛନ୍ ଗୋଟେ ଅଛେ।
ବୟନ ବିହାର ବହୁତ ସୁନ୍ଦର ମନ୍ଦିରଟେ ଗଲେ ଅଛି। ମନ୍ଦିର ବାବଦରେ ଗଲେ ବି ଆଜ୍ଞା କିଛି ଆମକୁ ଜଣାବେ ଗଲେ ବି ଟିକେ।
ହଁ, ଏଇଟା ଭଗବାନ ଶ୍ରୀ ଗଣେଶଙ୍କର ମନ୍ଦିରଟେ ଏଇଟା ଅଛେ।
ହଁ ହଁ ହଁ।
ମାଲିକ ତାଙ୍କୁ ବହୁତ ମନସ୍କାମନା କରିକରି ପହେଲାରୁ ସେ ମହାପ୍ରଭୁଙ୍କୁ ଆରାଧନା କରିକରି ପିଲାମାନଙ୍କର ଶିକ୍ଷା ଦୀକ୍ଷା ଠିକ୍ ହେବା ବୋଲିକରି ସେନେ ଗୋଟେ ମନ୍ଦିରଟେ କରିଛନ୍।
ହଁ, ମନ୍ଦିରଟେ ତିଆରି କରିଦେଲେ ଶ୍ରୀ ଗଣେଶଙ୍କର।
ଦୁହି ବେଳା ତାଙ୍କର ଲାଗି ବାଲଭୋଗ ହଉଛେ, ଦୁହି ବେଳା ପୂଜା ଅର୍ଚ୍ଚନା ହଉଛେ, ବର୍ତ୍ତମାନ ବି ପୂଜା ଚାଲିଛେ।
ହଁ, ଏବେ ଗଲେ ବି ପୂଜା ଚାଲିଛେ ତାର ମାନେ। ହଁ ହଁ
ଆଉ ବହୁତ ବଢ଼ିଆ କାମ ବି ହେଇଛେ ଆମର ମନ୍ଦିର।
ହଁ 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 ହଁ।
ଆମର ଶାଢ଼ୀ ଉପରେ ଯେନ୍ତା ପ୍ରକାର କାମ ଯାକ ହେଇଥିସି, ମନ୍ଦିରରେ ବି ସେନ୍ତା ପ୍ରକାର କାରୁକାର୍ଯ୍ୟର କାମ ଆମର ମାଲିକ ନିଜେ ଡିଜାଇନ୍ କରିକରି କରିଛନ୍ ଏଇଟା।
ହୁଁ ହୁଁ। ହଁ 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 ହଁ। ତ ଚାଲୁନ୍ ଆଗ୍କେ ଆଉ ଯିମା। ତ ଇନ ବହୁତଟେ ଆମର୍ ବୁଣକର ଭାଇମାନେ ଇନ ପୁରା ତିଆର ହେଇଛନ୍, ଯେନ୍ଟାକି ଆଜ୍ଞା ପୁରା ବନେଇଛନ୍ ପୁରା ନିଜେ ପୁରା ଏଇଟା ଯେନ୍ଟାକି ବୟନ ବିହାର ସାଙ୍ଗେ ଏଇଟା ଗୋଟେ ଗୁରୁକୁଲ ଗଲେ ବି କୁହାଯିବ ନା ଆଜ୍ଞା?
ଆଜ୍ଞା, ଏଠାନେ ଗୋଟେ କଲୋନୀ ବି ଅଛେ, ବୁଣକାର ମାନଙ୍କର ଲାଗି ଗୋଟେ କଲୋନୀ ଅଛେ।
ହଁ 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 ହଁ।
ସେନେ ରହିକରି ବୁଣକାର ମାନେ ବୁଣି ପାରୁଛନ୍।
ଆଜ୍ଞା।
ଯେନ୍ମାନେ ଘର ଛାଡ଼ିକରି ଆସିକରି ଏଠାନେ ଅଛନ୍, ସେମାନେ ଏଇନେ କଲୋନୀରେ ରହୁଛନ୍।
ହୁଁ ହୁଁ। ଆଜ୍ଞା,
ତାଙ୍କର ଲାଗି ଇଲେକ୍ଟ୍ରି, ପାଣି, ଘର ଭଡ଼ା ସବୁ ସୁବିଧା ଫ୍ରିରେ, କାହାଠାନୁ କୌଣସି ପ୍ରକାର ଭତ୍ତା ନାଇଁ ନିଆବାର୍।
ସବୁ ସୁବିଧା ଦିଆହେଇଛେ। ହଁ ହଁ ହଁ। ଆଜ୍ଞା, ବହୁତ ସୁବିଧା ଦିଆହେଇଛି।
ହଁ, ଆଉ ସେମାନେ ଚାହିଁଲେ ବି ଆମର ଏଠାନେ
ଆଜ୍ଞା, ତ ଆମେ ଭିତରକେ ଏଇଟା ଯିମା। ଦେଖମା।
ତାଙ୍କର ଲାଗି ଏପରି ଆମେ ସ୍ୱାଧୀନତା ଦେଇଛୁ ଯେ ସେମାନେ ରାତିରେ ବି ରହିଲେ ବୁଣି ପାରିବେ, ସକାଳେ ବି ବୁଣି ପାରିବେ।
ଆଜ୍ଞା। ହଁ ହଁ, ରାତିରେ ଗଲେ ବି। ହଁ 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 ହଁ।
ତାଙ୍କର ଲାଗି 24 ଘଣ୍ଟା ଏଇଟା ଖୋଲା, ସେମାନେ ଆସିକରି ବୁଣି ପାରିବେ ସେଟା।
ହୁଁ ହୁଁ। ତ ଦେଖୁନ୍, ମଙ୍ଗା ମାନେ ଲାଗିଛେ, ଆଜ୍ଞା ମାନେ ବୁଣା କାମରେ ବ୍ୟସ୍ତ ଅଛନ୍ ପୁରା।
ଦେଖୁନ୍,
ଆଜ୍ଞା ଆମକୁ ଦେଖାବେ।
ଆରେ ଦେଖୁନ୍, ଏଇଟା ଗୋଟେ ଏକ୍ସକ୍ଲୁସିଭ୍ ଶାଢ଼ୀ।
ଆଜ୍ଞା, ପୁରା ଏକ୍ସକ୍ଲୁସିଭ୍ ପ୍ରିମିୟମ୍ ଶାଢ଼ୀ ତାର ମାନେ।
ଏଇଟା ଗୋଟେ ଏକ୍ସକ୍ଲୁସିଭ୍ ଶାଢ଼ୀ ତିଆରି ହଉଛେ।
ଦେଖ, ସୂତା ମାନେ ପୁରା ଏଟା ସବୁ ସିଲ୍କରେ ରହିଛି ନା ଆଜ୍ଞା?
ଏଇଟା ସବୁ ପିଓର ସିଲ୍କରେ ଅଛେ, ପିଓର ସିଲ୍କ ଆଉ ରିଏଲ୍ ଜରି କାମ ହଉଛେ ଏଟା।
ପୁରା ପିଓର ସିଲ୍କ ଯେନ୍ଟା ଅରିଜିନାଲ କୁହାଯାଏ। ହଁ ହଁ, ରିଅଲ ଜରି କାମ। ହଁ
ଆଜିକେ ଏଇଟା ସବୁ ଆମେ ଅର୍ଡ଼ରରେ ହିଁ ତିଆରି କରୁଛୁ, ଆଡ଼ଭାନ୍ସ ଅର୍ଡ଼ରରେ ସବୁ ତିଆରି ହଉଛେ।
ହଁ। ଆଡ଼ଭାନ୍ସ ଅର୍ଡ଼ରରେ ଏଇଟା ସବୁ ତିଆରି ହେଉଛି। ହଁ, ଦେଖିପାରୁଥିବେ ଏଇଟା ବାନ୍ଧ କାମ କେନ୍ତା ହେଇ ପୁରା ବହୁତ ସୁନ୍ଦର ପୁରା ଏଇଟା।
ଏଇଟା ଆରମ୍ଭ ହଉଛେ। ଏଇଟା
ଏଇଟା ଆରମ୍ଭ ହେଉଛି ନା? ଏଇଟା ଜଷ୍ଟ ଆରମ୍ଭ ହେଉଛି ଏଇଟା।
ଆମେ ବେଶୀ ଲମ୍ବା ତାନି ଏବେ ନାଇଁ ଲଗାବାର ବି। ଆଗରୁ ଏବେ ତ 30 ଖଣ୍ଡିଆ 20 ଖଣ୍ଡିଆ ଲଗାଉଥିଲେ ଆର୍ ଲଗାଉଛନ୍ତି, ଆମେ କିନ୍ତୁ ହେତ୍କି ନାଇଁ ଲଗାବାର।
ଆଜ୍ଞା। ହୁଁ ହୁଁ ହୁଁ
ଆମର 4 ଖଣ୍ଡ ଶାଢ଼ୀରେ କାଫି ହଉଛି, 2 ଖଣ୍ଡ କିମ୍ବା 4 ଖଣ୍ଡ।
ହୁଁ ହୁଁ ହୁଁ।
ଦୁଇ ଖଣ୍ଡ କିମ୍ବା ଚାରି ଖଣ୍ଡ ଗୋଟେ ବେଲୁନରେ ଲାଗୁଛେ ତାର ମାନେ।
ହଁ,
ହୁଁ ହୁଁ
କାହେଲେ ଏଇଟା ଟାଇମ୍ ଟେକିଂ ବି ଅଧିକା ସମୟ ବି ନେଉଛେ କାମ କଲା ବେଳକେ, ଏଥିରେ କାମ ହଉଛେ ତ ବହୁତ ସମୟ ଲାଗୁଛେ।
ହଁ ହଁ ହୁଁ ହଁ ହୁଁ ଏତାର ଯେନ୍ ଶାଢ଼ୀଟା ଏବେ ଲାଗିଛେ, ଏତାର କଷ୍ଟ ପ୍ରାଇସ୍ ଏଇଟା କେତେ ରେଞ୍ଜରେ ଏଇଟା ରହିବା?
ଏଇଟା ମିନିମମ୍ 70,000 ଖଣ୍ଡେ ଆସ୍ବା, 70,000 ଆସ୍ବା।
ମିନିମମ୍ 70,000 ଆସିବ। ହଁ।
ଆଉ ତାଙ୍କୁ ବୁଣବାର୍ ଲାଗି 1.5 ମାସ 2 ମାସ ସମୟ ଲାଗ୍ବା।
ହୁଁ ତ ଆଜ୍ଞା, ଆମର ଲୋକାଲରେ ତ ଏଇଟା ଜଣେ ପରଚେସ୍ କରବାର୍ ଲାଗି ଗୋଟେ ମହା ଏଇଟା ଇଏ ବୋଲେ ଏଇଟା ଶାଢ଼ୀ ମାନେ ଯାଉଛେ କେନ୍ ଆଡ଼େ ତାର ମାନେ ଏଇଟା ବେଶୀ କରି?
ନାଇଁ ଆଜ୍ଞା, ସବୁ ଶାଢ଼ୀ ଆମର ଏଇନେ ଲୋକାଲ୍ ଲୋକମାନେ ବି ଏଇଟା ବ୍ୟବହାର କରିପାରୁଛନ୍ ଆଜିକାଲି।
ହଁ, ଏବେ ଆଜିର ଡେଟ୍ରେ ତ ବ୍ୟବହାର କରିପାରୁଛନ୍ ତାର ମାନେ।
ହଁ, ତ ସେ ଆଜିକାଲି ସମସ୍ତେ ଯାକ ବାହାଘରମାନଙ୍କୁ ସବୁ ଆମର ଏ ଶାଢ଼ୀ ଯାକ ବ୍ୟବହାର କରିପାରୁଛନ୍।
ହଁ ହୁଁ ହଁ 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 ଯଦି ଯେନ୍ସି ମା ଭଉଣୀମାନଙ୍କୁ ଯଦି ହାଇ ଏକ୍ସପେନ୍ସିଭ୍ ଶାଢ଼ୀ ମାନେ ଯଦି ଯେନ୍ଟାକି ଅରିଜିନାଲ୍ ଶାଢ଼ୀ ପୁରା ଯେନ୍ଟାକି ଯଦି ଆପଣମାନେ ନେବାର୍ ଲାଗି ଚାହୁଁଛନ୍ ବେଲେ, ତ ବୟନ ବିହାରକେ, ଯେନ୍ଟାକି ଆମର ପଦ୍ମଶ୍ରୀ ଚତୁର୍ଭୁଜ ମେହେରକର ଆଜ୍ଞାଙ୍କର ବୟନ ବିହାରକେ ମଷ୍ଟଲି ଭିଜିଟ୍ କରିବେ।
ଆଉ
ଆଉ ଇନ ପୁରା ପ୍ରିମିୟମ୍ କ୍ୱାଲିଟିରେ ପୁରା ଆଡ଼ଭାନ୍ସ ହିସାବରେ ଆପଣମାନେ ଦେଇକରି ଆପଣଙ୍କର ପୁରା କଷ୍ଟମାଇଜ୍ ହିସାବେ ଇନୁ ନେଇପାରିବେ ଆପଣମାନେ ଶାଢ଼ୀ ମାନେ। ଆଉ ଗୋଟେ ଦେଖାବେ, ସିଆଡ଼େ ଯିମା ତ। ଦେଖୁନ୍, ଇଆଡ଼େ ଟିକେ ଦେଖୁନ୍। ଏଇଟା ଗୋଟେ ଫେର୍ ଗୋଟେ କାମ ଚାଲିଛେ, ଦେଖିପାରୁଥିବେ ଆପଣମାନେ।
ଏଇଟା ଗୋଟେ ଟିସୁ ଶାଢ଼ୀରେ ବୁଣା ଚାଲିଛେ।
ଆଜ୍ଞା, ଦେଖ କେନ୍ତା ୱାର୍କ ଚାଲିଛେ ଶାଢ଼ୀ। ବଡ଼ିଟା ତାର ପ୍ଲେନ୍ ହବ ଆଜ୍ଞା କି ଏତେ କାମ হবে?
ନା, ଏଇଟା ବ୍ଲାଉଜଟା, ଏଇଟା।
ଏଇଟା ବ୍ଲାଉଜଟା ନା?
ହଁ, ବ୍ଲାଉଜଟା ତିଆରି ହଉଛେ।
ତାହେଲେ ଶାଢ଼ୀର ଏଇଟା ବ୍ଲାଉଜ।
ଏଇଟା ବି ଶାଢ଼ୀ ଆରମ୍ଭ ହଉଛେ, ଏଇଟା ନୁହେଁ ବୁଣା ହୁଏ।
ହଁ, ଦେଖାବେ ଆଜ୍ଞା ଆମକୁ। ଦେଖୁନ୍।
ଏଇଟା ଦେଖାମା ଆଗ ଆଉ ଗୋଟେ ଭିଡ଼ିଓଟେ କେବେ ଗୋଟେ ଆସିବେ ବୋଲେ ତାର ପ୍ରିୟ ପୁରା ମାନେ ପ୍ରଡକ୍ସନ୍ ଶାଢ଼ୀଟା ଦେଖାମା।
ହଁ,
ଏବେ ତ ଏଇଟା ତିଆରି ଚାଲିଛେ।
ଜଷ୍ଟ ଏଇଟା ପ୍ରିପାରେସନ୍ ହେଇକରି କାମଟା ଜଷ୍ଟ ଷ୍ଟାର୍ଟ ହେଇଛି ନାଇଁ?
ହଁ,
ହୁଁ, ଦେଖିପାରୁଥିବେ ପୁରା ପ୍ରିମିୟମ୍ କ୍ୱାଲିଟିରେ ଏଇଟା କାମ।
ଦେଖୁନ୍, ଏଇଟା ଗୋଟେ ଆମର ହଉଛେ ଏକ୍ସକ୍ଲୁସିଭ୍ ଶାଢ଼ୀ।
ହଁ ଆଜ୍ଞା, ନମସ୍କାର।
ଏଇଟା ରିଏଲ୍, ନମସ୍କାର, ଏଇଟା ଗୋଟେ ରିଏଲ୍ ଜରିରେ ତିଆରି ହଉଛେ, ସୁନା ଜରି, ସୁନା ରୂପା ଜରି।
ଦେଖୁନ୍। ହଁ, ଏଇଟା ହଉଛି ସୁନା ଜରି ନା?
ହଁ, ଏଇଟା ପୁରା ସୁନା ଜରି।
ସୁନା ଜରି, ହଁ, ସୁନା ଜରିରେ କାମ ଚାଲିଛି ପୁରା। ଏ କାମଟା ଏଇଟା କାଣା ଏଇଟା ହଉଛି ଆଜ୍ଞା? ଟିକେ କାମର ବାବଦରେ ଟିକେ କିଛି କହିପାରିବେ?
ଏଇଟା ହଉଛେ ଆମର ଜାଲା କାମ।
ଏଇଟା ଜାଲା କାମ କୁହାଯାଏସି ନା?
ଏଇଟା ଜାଲା କାମ ଦେଖୁନ୍, ଟ୍ରାଡିସନାଲ୍ ମେଥଡ଼ରେ ଆମେ କରୁଛୁ।
ହୁଁ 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 ଏଇଟା ପୁରା ଫୁଲ୍ ବଡ଼ିରେ ରହିବ ନା ଆଞ୍ଚଲରେ ରହିବ, କାଣା କିଛି?
ଏଇଟା ପୁରା ଫୁଲ୍ ବଡ଼ିରେ ସବୁ ଯାକ ହଉଛେ।
ଏଇଟା ବଡ଼ିଟା, ବଡି ଫୁଲ୍ ବଡ଼ିରେ ପୁରା ତ ପ୍ରିମିୟମ୍ କ୍ୱାଲିଟି ପୁରା।
ହଁ, ପୁରା ହୋଲ୍ ବଡ଼ି। ଏଇଟା ଆମର ସମ୍ବଲପୁରୀ ଟାଇ ଆଣ୍ଡ ଡାଇର ସାଙ୍ଗେ ଏଇ ଜାଲା କାମ ବି, ହଁ, ବାନ୍ଧର ସାଙ୍ଗେ ଏଇଟା ଜାଲା କାମ ଆଟାଚ୍ ହେଇକରି କରାହଉଛେ, ଯେନ୍ଟାକି ଆମର ବାହାର ରାଜ୍ୟର ଲୋକମାନେ ଏଇଟାକେ ଫଲୋ କରି ନାଇଁ ପାରନ୍।
ଯେନ୍ଟା ବାନ୍ଧ କୁହାଯାଏସି, ଟାଇ ଆଣ୍ଡ ଡାଏ। ହଁ ହୁଁ ହୁଁ ହୁଁ
ଆମର ଓଡ଼ିଶାରେ ଖାଲି ଏଇ ଜିନିଷଟା ହେଇପାରବା।
ହୁଁ ଏ କପିଟା ହେଇ ନାଇପାରେ ତାର ମାନେ।
ହଁ,
ଦେଖୁନ୍, ଫୁଲ୍ କାମ ୱାର୍କଟା ଦେଖୁନ୍। ଦେଖୁନ୍ ପୁରା କେନ୍ତା ଗର୍ଜିୟସ୍ କାମ ହେଇଛି ଦେଖୁନ୍। ପୁରା ଜଟିଳ କାମ ଆଜ୍ଞା, ପୁରା ଆଜ୍ଞା, ପୁରା ବହୁତ ଜଟିଳ କାମ ପୁରା।
ଏଟା ଖଣ୍ଡେ ଶାଢ଼ୀ ବୁଣବାର୍ ଲାଗି ଆମକୁ ମିନିମମ୍ 6 ମାସ ଖଣ୍ଡେ ଲାଗୁଛେ।
6 ମାସ ଦେଖୁନ୍, 6 ମନ୍ଥ ଲାଗିଯାଉଛି ପୁରା।
6 ମାସ ଲାଗୁଛେ ଏଇଟା।
ଦେଖୁନ୍, ପୁରା ପ୍ରିମିୟମ୍ କ୍ୱାଲିଟି ପୁରା ଶାଢ଼ୀ। ସବୁ ଏଇଟା ସୁନା ଜରିରେ କାମ ହଉଛି ନାଇଁ?
ହଁ, ସବୁ ସୁନା ଜରିରେ କାମ ହଉଛେ।
ଦେଖୁନ୍, ଏ ତାର ପ୍ରାଇସ୍, କଷ୍ଟ ପ୍ରାଇସ୍ କେତେ ଆସିବ ଆଜ୍ଞା ଏଇଟା?
ଏଇଟା 4 ଲକ୍ଷ ଟଙ୍କା ଖଣ୍ଡେ ଆସ୍ବା।
4 ଲକ୍ଷ ଟଙ୍କା। ଦେଖୁନ୍ ପୁରା। ତାପରେ ନେକ୍ସଟ ଯିମା, ଚାଲ ତାର ଆଗକେ ଯିମା। ତ ଭିଡ଼ିଓରେ ଆପଣମାନେ ଯୋଡ଼ିକି ଥାଉନ୍, ସ୍କିପ୍ ନାଇଁ କରିବେ, ଫୁଲ୍ ଡିଟେଲ୍ ଜାନବେ ଏଇ ଭିଡ଼ିଓରେ ଆପଣମାନେ, ଯେନ୍ଟାକି ବୟନ ବିହାରରୁ ଆପଣମାନେ ପୁରା ଦେଖୁଛନ୍ ପୁରା।
ଦେଖୁନ୍, ଏଇଟା ବି ଶାଢ଼ୀ ତିଆରି ହେବାର୍ ଲାଗି ଯାଉଛେ।
ହଁ, ଏଇଟା ଗୋଟେ ହେବାର ହେଲେ ଯାଉଛି ନା?
ହଁ, ଏଇଟା ଆଜ୍ଞା ଶାଢ଼ୀ ଏମାନେ ବୁଣା ନାଇଁ ଶିଖି, ଶିଖବାର୍ ଲାଗି ଆସିଛନ୍, କିନ୍ତୁ
ହଁ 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 ନମସ୍କାର। କୋଉଠୁ ଆସିଛନ୍?
ଉଲୁଣ୍ଡା।
ଉଲୁଣ୍ଡାରୁ ଆସିଛନ୍। ହଁ, କେନ୍ତା ଜାଣିଲେ ଇନୁ ଶାଢ଼ୀ ବୁନା ହେସି କାଣା ବୋଲି? କିନ୍ ଭିଡ଼ିଓ ଦେଖିଥିଲେ ନା କାହାକେ ପଚରିକରି?
ନାଇଁ, ଏଇଟା ପଚରିକିରି ଆଇଲୁ।
ହଁ,
ମନମୁଣ୍ଡାର ଫ୍ୟାକ୍ଟ୍ରି ଅଛି ସେଇଠି।
ମନମୁଣ୍ଡାରେ ଫ୍ୟାକ୍ଟ୍ରି ଅଛେ ବୋଲିକିରି ଜାଣିଲେ ଆଉ ଆସିଲେ।
ହଁ, ଆସିଲୁ ଆଜ୍ଞା ଦେଖା ସାକ୍ଷାତ କରିକିରି।
ହଁ, ବହୁତ ଭଲ କରୁନ୍, ଆପଣଙ୍କ ସକ୍ସେସ୍ ହଉନ୍। ତାପରେ ନେକ୍ସଟ ଯିମା। ତାପରେ ଦେଖୁନ୍ ପୁରା, ଯଦି ଆପଣମାନେ ଶିଖବାର୍ ଲାଗି ଚାହିଁବେ ବୋଲେ ବି ଇନକେ ଆସିପାରିବେ ଆଉ ଶିଖିପାରିବେ। ଏଇଟା କି କାମ ଚାଲିଛି ଆଜ୍ଞା?
ଏଇଟା ବାନ୍ଧ ବନ୍ଧା ହେଇକିରି ଆସି ସାରିଲା ପରେ ଯେତେବେଳେ ମଙ୍ଗାରେ ଲାଗାବା ଲାଗି ବୁଣସନ୍, କଣା କରସନ୍, ଏଇଟା ଖୁଇକ୍ ତିଆରି ହେସି।
ହଁ, ତାପରେ ସିଆଡ଼େ ଗଲେ ବି ଦେଖୁନ୍, ବାନ୍ଧ କାମ ହେଇ ସାରିଲା ପରେ ଏଇଟା ବି କାମ ହେସି। ତାପରେ ଇଆଡ଼େ ଦେଖୁନ୍ କାମ ଚାଲିଛେ। ଇଆଡ଼େ ଗଲେ ବି ଦେଖୁନ୍, ଓ ମାଇ ଗଡ୍, କଲେକ୍ସନ୍ ଦେଖୁନ୍, ପୁରା ବହୁତ ସୂକ୍ଷ୍ମ କାରୁକାର୍ଯ୍ୟ ପୁରା ଦେଖୁନ୍। ଆପଣମାନେ ଦେଖିପାରୁଥିବେ କେତେ ସୂକ୍ଷ୍ମ କାରୁକାର୍ଯ୍ୟ। ଏଇଟା ଗଲେ ବଡ଼ିରେ ରହିବ ଆଜ୍ଞା।
ଏଇଟା ବଡ଼ିଟା ଏଇଟା।
ଦେଖୁନ୍, ଏଇଟା ବଡ଼ିରେ ରହିବ। ଏଇଟା ପୁରା ପ୍ରିମିୟମ୍ କ୍ୱାଲିଟି ପୁରା ଦେଖୁନ୍।
ଏନେ ଯେତ୍କି ବି କାମ ହଉଛେ ଆଜ୍ଞା, ୟୁନିକ୍ କାମ ହଉଛେ ସବୁ ଏଇଟା।
ହୁଁ ହୁଁ ଏ ଶାଢ଼ୀଟା କେତେ ମ୍ୟାକ୍ସିମମ୍ ପ୍ରାଇସ୍ରେ ଏଇଟା ହେବ?
ଏଇଟା ଆଜ୍ଞା ସେ 20-22 ହଜାର ଭିତରେ ଆସବା।
ଏଇଟା ନା? ହଁ, 20-22 ହଜାର ଭିତରେ ଏଇଟା ରହିବ ନା? ବୋଲେ ଏଇଟା ଖଣ୍ଡେ ତିଆର ହେଲେ କେତେ ଦିନ ଲାଗିଯାଉଛି ଆଜ୍ଞା?
8 ଦିନ ଲାଗ୍ବା।
8 ଦିନ ଲାଗିବ ନା?
ହଁ, ବୁଣବାର୍ ଲାଗି ଖାଲି 8 ଦିନ ଲାଗ୍ବା। ଏଇ ବାନ୍ଧ ବନ୍ଧାବାର୍ ଲାଗି ତ ମାସେ ଖଣ୍ଡେ ଲାଗିଯାଉଛେ।
ହଁ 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 ହଁ
ବାନ୍ଧ ତିଆରି କରବାର୍ ଲାଗି ମାସେ ଲାଗ୍ବା, ବୁଣବାର୍ ଲାଗି 8 ଦିନ ଲାଗ୍ବା।
ହୁଁ ହଁ ହଁ ହଁ। ତ ଏନ୍ତା ହିସାବେ ଏନ କାମ ଚାଲିଛେ। ଏନ ତ ଆଗରୁ ଆଡ଼ଭାନ୍ସ ଦେଇକରି ଶାଢ଼ୀ ମାନେ ପୁରା ଅର୍ଡ଼ର ଥିସି, ଯେନ୍ଟାକି ମଙ୍ଗାରେ ବନଉନ୍ ସାର୍ ପୁରା ବାହାରକେ ଏଇଟା ପଲେଇ ଯାସି। ଫେର୍ ବି କିଛି କ'ଣ କଲେକ୍ସନ୍ ଅଛି, ଆମେ ଦେଖ୍ମା।
ଏଇଟା ଦେଖୁନ୍,
ଆମକୁ ବେଶୀ ଆଜ୍ଞା ଦେଖାବେ।
ଏଇଟା ଗୋଟେ ଶାଢ଼ୀଟେ ଜଣଙ୍କର ଅର୍ଡ଼ରରେ ତିଆରି କରିଛନ୍, ସେ ନୁହେଁ ନିଅନ୍ ତାଲି।
ହଁ, ଦେଖୁନ୍, ପ୍ରିମିୟମ୍ କ୍ୱାଲିଟି ପାଟ ଶାଢ଼ୀ ଦେଖୁନ୍, ଯେନ୍ଟାକି ଦେଖୁଛନ୍ ବୟନ ବିହାରରୁ।
ଏଇଟା 21,000 ଟଙ୍କା ଖଣ୍ଡେ ପଡ଼ବା।
ହଁ, ତାର ପ୍ରାଇସ୍ଟା 21,000 ପଡ଼ବା ନାଇଁ?
ଏଇଟା ପିଓର ସିଲ୍କ ଉପରେ ଅଛି। ଆଉ ଏଇଟା ବୁଟା କାମ ବି ହେଇଛେ, ଜାଲା କାମ ହେଇଛେ, ବାନ୍ଧ କାମ ହେଇଛେ।
ଆଜ୍ଞା।
ଆଞ୍ଚଲଟା ବି ବହୁତ ବଢ଼ିଆ କାମ ହେଇଛେ।
ବହୁତ ସୁନ୍ଦର କାମ ଦେଖିପାରୁଥିବେ ଦେଖୁନ୍।
ଦେଖୁନ୍, ବହୁତ ବଢ଼ିଆ ଗଛଟେ ହେଇଛେ, କଷ୍ଟଲି ବାନ୍ଧ ପଡ଼ିଛେ ଏଇଟା।
ହୁଁ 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 ଦେଖୁନ୍ ଦେଖୁନ୍, ପୁରା ପ୍ରିମିୟମ୍ ଲୁକ୍ରେ ପୁରା ଦେଖୁନ୍ ପାଇବେ, ବହୁତ ସୁନ୍ଦର।
ଆଉ ଗ୍ରୀନ୍ ଉପରେ ବି ଶାଢ଼ୀ ଖଣ୍ଡେ ଅଛେ ଏଇଟା ବି ଅର୍ଡ଼ର ଅଛେ।
ହଁ, ତାପରେ ଗ୍ରୀନ୍ ଉପରେ ଅଛି, ଏଇଟା ଗଲେ ଅର୍ଡ଼ର, ସବୁ ଅର୍ଡ଼ର ପୁରା ଏଇଟା ରହିସି ପୁରା, ଯେନ୍ଟାକି ବନଉନ୍ ସାର୍ ଏଇଟା ବାହାରକେ ପଲାସି ଏଇଟା ଦେଖୁନ୍।
ଆମର୍ ପାଖେ ହେଥିର୍ଲାଗି ବେଶୀ ଷ୍ଟକ୍ ନାଇଁ ରହବାର୍।
ହଁ, ଦେଖୁନ୍ ଶାଢ଼ୀ ପୁରା ଦେଖୁନ୍, ପୁରା ଦେଖୁଥିଲେ ଦେଖୁଥିବେ ପୁରା। ଦେଖୁନ୍, ପୁରା ପ୍ୟାରଟ୍ ଗ୍ରୀନ୍ରେ ପୁରା କେନ୍ତା ଅଛି ଶାଢ଼ୀ ପୁରା ଦେଖୁନ୍, ପୁରା କାମ କେନ୍ତା ଜବରଦସ୍ତ ହେଇଛେ ଦେଖୁନ୍ ପୁରା।
ବାନ୍ଧର କ୍ୱାଲିଟି ପୁରା ଏକ୍ସକ୍ଲୁସିଭ୍ ବାନ୍ଧ।
ହୁଁ ହୁଁ ପୁରା ଅରିଜିନାଲ ଶାଢ଼ୀ ପୁରା ଦେଖୁନ୍, ରୁଦ୍ରାକ୍ଷ ଫୁଲ ସାଙ୍ଗେ ତାର କାମ ହେଇଛେ ଧଡ଼ି ଦେଖୁନ୍ ୱାର୍କ। ଆଉ ଗୋଟେ ଦେଖୁଛନ୍ ଆଜ୍ଞା, ଦେଖୁନ୍, ପୁରା ଡିପ୍ ଗ୍ରୀନ୍ରେ ବହୁତ ସୁନ୍ଦର କାମ ଦେଖୁନ୍। ଓହୋ, ଦେଖୁନ୍, ବହୁତ ସୁନ୍ଦର।
ଆଜିକାଲି ପ୍ରାୟ ଆମର୍ ବାନ୍ଧ ଶାଢ଼ୀ ଯାକ ଖାଲି ହଉଛେ, ଏନ୍ତା ବୁଟା କାମ ଆର୍ ନାଇଁ ହେବାର୍।
ହଁ, ଇତାର ପ୍ରାଇସ୍ଟା କେତେ ଆସିବ ଆଜ୍ଞା?
ଏଇତାର 20,000 ଟଙ୍କା ଆସ୍ବା।
20,000 ନା?
ହଁ,
20,000 ଛଡ଼ା ଆଉ ଇନୁ କେତେ କେତେ ପ୍ରାଇସ୍ର ଇନୁ ହଉଛି ଟିକେ?
ଅଛେ ଆଜ୍ଞା, ଆମର୍ 60,000ର ଅଛେ, ଆଉ ଗୋଟେ 3,50,000ର ଗୋଟେ ଅଛେ, ଆଉ ଗୋଟେ ଭେରାଇଟିର ଅଛେ, 7 ଲକ୍ଷ ଟଙ୍କାର ଅଛେ।
ହଁ, ସେଟା ଆଗକେ ଆମେ ଦେଖ୍ମା ନାଇଁ?
ଏ ଶାଢ଼ୀ ଯାକ ଆମେ ଅର୍ଡ଼ର କରି ପାରୁ। ହଁ,
ଫିର୍ ବି ଆଜ୍ଞା, ଇନୁ ଆମର ବଲିଉଡ଼ ସେଲିବ୍ରିଟି ମାନେ ଇନୁ ଆକ୍ଟ୍ରେସ୍ ମାନେ କିଏ କିଏ ଇନୁ ନେଇଛନ୍ ଶାଢ଼ୀ ମାନେ ୱେର୍ କରିଛନ୍?
ଆଗରୁ ତ ନେଇଥିଲେ ଆମର୍ ଜୟପ୍ରଦା ନେଇଥିଲେ।
ହଁ, ଜୟପ୍ରଦା।
ଜୟପ୍ରଦା ନେଇଥିଲେ, ସେ ଭୁବନେଶ୍ୱରରୁ ନାଇଁ ନେଇ ଆମ ବମ୍ବେରୁ ନେଇଥିଲେ।
ହୁଁ ହୁଁ
ବମ୍ବେରେ ସେତ୍କି ଲାଗି ବି ଦୁକାନ ଥିଲା,
ହଁ, ମୁମ୍ବାଇରେ ଗୋଟେ ବି ଦୋକାନ ଥିଲା।
ଦୁକାନ ଥିଲା ଆଗରୁ।
ହଁ, ଚତୁର୍ଭୁଜ ମେହେର ଆଜ୍ଞାଙ୍କର ସେନୁ ଗୋଟେ ବି ସପ୍ ଥିଲା, ଯେନ୍ଟାକି ମୁମ୍ବାଇରେ ଥିଲା ନା?
ହଁ, ସେନୁ ନେଇଥିଲେ।
ହୁଁ ହୁଁ ହୁଁ
ଆଉ ତାପରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ତାଙ୍କର ମ୍ୟାରେଜ୍ ବେଲକେ ଐଶ୍ୱର୍ଯ୍ୟା ରାୟକେ ଗୋଟେ ଶାଢ଼ୀ ଦେଇଥିଲେ।
ହଁ ହଁ ହଁ, ଐଶ୍ୱର୍ଯ୍ୟା ରାୟ ନେଇଥିଲେ।
ଜୟା ବଚ୍ଚନ ବି ଖଣ୍ଡେ, ଜୟା ବଚ୍ଚନ ବି ଖଣ୍ଡେ ଶାଢ଼ୀ ନେଇଥିଲେ, ଦୁଇ ଖଣ୍ଡ ଶାଢ଼ୀ ସେ ଆମନୁ ନେଇଥିଲେ।
ହଁ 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 ହଁ
ଆଉ ଅପରାଜିତା ଆମର ଓଡ଼ିଆ ଆକ୍ଟ୍ରେସ୍, ହଁ, ସେ ବି ଆମର ଫ୍ୟାକ୍ଟ୍ରିକେ ଆସିଥିଲେ, ଫ୍ୟାକ୍ଟ୍ରିରୁ ହିଁ ସେ ଶାଢ଼ୀ ନେଇଥିଲେ।
ଓଡ଼ିଆ ଆକ୍ଟ୍ରେସ୍। ହଁ, ନିଜେ ଭିଜିଟ୍ କରିକିରି ଇନୁ ନେଇଥିଲେ ଓଡ଼ିଆ ଆକ୍ଟ୍ରେସ୍।
ଶାଢ଼ୀ ନେଇକିରି ଅପରାଜିତା, ଅପରାଜିତା।
ହଁ, ଓଡ଼ିଆ ଆକ୍ଟ୍ରେସ୍ ଅପରାଜିତା ନେଇଥିଲେ ଇନୁ, ଅପରାଜିତା ମହାନ୍ତି ନାଇଁ?
ହଁ, ଆଉ ଜଣେ ଆକ୍ଟ୍ରେସ୍ ଏ ଆମ ସିଦ୍ଧାନ୍ତଙ୍କ ସାଙ୍ଗେ ମାମା ମିଶ୍ର, ହଁ, ମାମା ମିଶ୍ର ବି ଆସିଥିଲେ, ସେ ବି ଆମର ଶାଢ଼ୀ ନେଇଥିଲେ।
ହୁଁ ହୁଁ ହଁ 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 ହଁ, ମାମା ମିଶ୍ର ନେଇଥିଲେ ନା?
ହଁ, ଫ୍ୟାକ୍ଟ୍ରିକେ ଏମାନେ ଭିଜିଟ୍ କରିକିରି ଆସିକିରି ଇନୁ ଶାଢ଼ୀ ପସନ୍ଦ କରିକିରି ନେଇଥିଲେ।
ହଁ ହଁ, ଆଉ ଯେନ୍ଟା ତ ଆପଣମାନେ ଦେଖୁଥିବେ, ବୟନ ବିହାରରେ ପୁରା ଫୁଲ୍ ଅରିଜିନାଲ୍ ଶାଢ଼ୀ ମାନେ ପୁରା ଇନୁ ପୁରା ମିଲ୍ସି ପୁରା, ଯେନ୍ଟାକି ହାଇ ପ୍ରିମିୟମ୍ କ୍ୱାଲିଟିର ଶାଢ଼ୀ ପୁରା ଇନୁ ବନାସି, ପୁରା ହାଇ ଏକ୍ସପେନ୍ସିଭ୍ ଶାଢ଼ୀ ମାନେ ପୁରା ଇନୁ ବନାସି ପୁରା, ଯେନ୍ଟାକି 3 ଲକ୍ଷରୁ 7 ଲକ୍ଷ 8 ଲକ୍ଷର ଶାଢ଼ୀ ପର୍ଯ୍ୟନ୍ତ ଗଲେ ବି ଇନୁ ବନାହେସି। ଯଦି ଆମର ମା ମାଉସୀ ଭଉଣୀମାନେ ଯଦି ଅର୍ଡ଼ର କେନ୍ତା କରି ଦେବେ ଇନୁ, ଯେନ୍ତା ନେଇପାରବେ, କେନ୍ତା କଲେ ନେଇପାରବେ ଆଜ୍ଞା, ଟିକେ କୁହନ୍ତୁ ଟିକେ।
ମୋର୍ ନମ୍ବର୍କେ କଲ୍ କରବେ ଆଉ କିଛି।
ହଁ, ମୁଇଁ ସ୍କ୍ରିନ୍ରେ ନମ୍ବର ଦେଇ ଦେଇଯିମି ଆପଣଙ୍କର। ହଁ
ଆଉ ଆମେ ଆଗରୁ କିଛି ଆଡ଼ଭାନ୍ସ ନେସୁଁ ତାଙ୍କଠାନୁ, କାହିଁ ଲାଗି ଏଇଟା ସବୁ ଆମେ ସୁନା ଆଉ ରୂପା ଜରିରେ କାମ କରସୁଁ, ଯେନ୍ଟାକି ବହୁତ ମହଙ୍ଗା ଜିନିଷ ଯାକ।
ହୁଁ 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 ହଁ ହଁ, ପୁରା ଏକ୍ସପେନ୍ସିଭ୍ ତାମାନେ ସୁନା ରୂପା ଜରିରେ ଇନୁ କାମ ହେସି ତାର୍ ମାନେ। ହୁଁ ଆଜ୍ଞା।
ସେଥିର୍ଲାଗି ଆମେ କିଛି ଆଡ଼ଭାନ୍ସ ରଖ୍ସୁଁ ସେ ମେଟେରିଆଲ୍ସ ମଗାବାର୍ ଲାଗି।
ହୁଁ ହୁଁ
ଆଉ ଡିଜାଇନଟା ଆମର୍ ଡିଜାଇନ୍କେ ପସନ୍ଦ କରବେ ବୋଲେ ତ ଭଲ୍ କଥା, ନହେଲେ ସେମାନେ ବି ଡିଜାଇନ୍ ଦେଇପାରିବେ, କଲର୍ ଦେଇପାରିବେ।
ହଁ ହଁ ହଁ,
ତାଙ୍କର କଲର୍, ତାଙ୍କର ପସନ୍ଦର କଲର୍ରେ ବି ଆମେ ତିଆରି କରିଦେଇ ପାରମୁ,
ତାର୍ ମାନେ କଷ୍ଟମାଇଜ୍ ହିସାବେ ଗଲେ ବି ଇନୁ ଶାଢ଼ୀ ବନା ହଉଛେ। ତାର୍ ମାନେ ନିଜର ପସନ୍ଦରେ ଯଦି ଯିଏ ଚାହେଁବା ବେଲେ ତାଙ୍କର ହିସାବେ କଷ୍ଟମାଇଜ୍ କରିକିରି ଇନୁ ଶାଢ଼ୀ ଦିଆହେସି ତାର୍ ମାନେ ବୟନ ବିହାରରୁ ଯେନ୍ଟାକି, ହଁ, ଯେନ୍ଟା ରହୁଛେ ଆମର ପଦ୍ମଶ୍ରୀ ଚତୁର୍ଭୁଜ ମେହେର ଆଜ୍ଞାଙ୍କର।
ବନେଇ ଦେଇପାରମୁ। ହଁ, ବନେଇ ଦଉଛୁ। ହଁ,
ତ ଅସ୍ତି ବେଶୀ ଆଜ୍ଞାଙ୍କର ସାଙ୍ଗେ ମିଶିକରି ଆମେ ଆଜି ବୟନ ବିହାର ଏଇଟା ଏକ୍ସପ୍ଲୋର କରିକିରି ଆପଣମାନଙ୍କୁ ଦେଖାଲୁ। ତ ଏଇ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ଫ୍ୟାମିଲି ମେମ୍ବର ସାଙ୍ଗେ ବି ଭିଡ଼ିଓକେ ଟିକେ ସେୟାର କରିଦେବେ। ବୋଲେ ଆଜ୍ଞା, ତ ଆମେ ତ ଭିଜିଟ୍ କଲୁ ଯେନ୍ଟା ବହୁତ ଭଲ ଲାଗଲା, ପୁରା ହାଇ କ୍ୱାଲିଟି ପ୍ରିମିୟମ୍ କ୍ୱାଲିଟିର ଶାଢ଼ୀ ମାନେ ରହିଲା ପୁରା, ଆଉ ବହୁତ ଭଲ ଲାଗଲା। ଆଜ୍ଞା ଚତୁର୍ଭୁଜ ମେହେର, ଖାସ୍ କରି ଚତୁର୍ଭୁଜ ଆଜ୍ଞାଙ୍କର ସାଙ୍ଗେ ଭେଟ ପଡ଼ିକିରି ବହୁତ ଭଲ ଲାଗଲା। ମୁଇଁ ବହୁତ ଦିନ ପୁରା ଭାବିଥିଲି ଆଜ୍ଞାଙ୍କର ସାଙ୍ଗେ ଟିକେ ଦେଖା କଥା ବୋଲେ। ହଁ ହଁ
ଜିନିଷଟା ଦୁଃଖ ଲାଗଲା ଯେ ମୁଇଁ ଆପଣଙ୍କୁ କିଛି ଦାମକିଆ ଶାଢ଼ୀ ନାଇଁ ଦେଖେଇ ପାରିଲି, ହେତେ ମୋର୍ ପାଖେ ପ୍ରଡକ୍ସନ୍ ନାଇଁନ।
ହଁ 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 ହଁ, ଯେନ୍ଟା ତ ଆଡ଼ଭାନ୍ସ ଏଇଟା ଦିଆହେଉଛେ ସେଟା ଅର୍ଡ଼ର ହେଇକରି ପଲେଇ ଯାଉଛେ।
ହଁ ହଁ, ଆଗକେ ଆଗକେ ମୋର୍ ଶାଢ଼ୀ ପ୍ରଡକ୍ସନ୍ ହେଇଗଲେ ଆପଣଙ୍କୁ ଖବର ଦେବି, ଆସିକରି ଆମର କଷ୍ଟମର୍ମାନଙ୍କୁ ଦେଖାମା ଆଉ ତାଙ୍କର ମନକେ କିଣବା।
ହଁ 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 ହୁଁ ହୁଁ ବେଲେ ଆମର ମା ମାଉସୀ ଯେତ୍କି ବି ଦେଖୁଛନ୍ ଓଡ଼ିଶା ତଥା ଓଡ଼ିଶା ଆମର ବାହାରୁ ଯେନ୍ମାନେ ଦେଖୁଛନ୍, ବେଲେ ଆଜ୍ଞା ଏନୁ କେନ୍ତା କରି ନେଇପାରବେ ପ୍ରିମିୟମ୍ କ୍ୱାଲିଟିର ଶାଢ଼ୀ? ଜଣେ ଯଦି ବୁନମି ବୋଇଲା କି କମ୍ ଦାମରୁ ଗଲେ ବି କେତେ ନୁ ଜଣେ ଏନୁ ନେଇପାରବା, ଟିକେ ତାର୍ ବାବଦରେ ଟିକେ ଟିକେ କହିଦଉନ୍ ଟିକେ।
ଆମର୍ ଇନର୍ ମିନିମମ୍ କଷ୍ଟଟା ହେଇଯାଉଛେ 20,000ରୁ ଆରମ୍ଭ ହେବା।
ଆଜ୍ଞା।
ଆଉ ସେଥିର୍ଲାଗି ଆମକୁ ଅନଲାଇନ୍ରେ ତ ଆମେ କିଛି କାରବାର ନାଇଁ କରବାର୍, ଇନକେ ଆସିପାରତେ ବୋଲେ ଭଲ୍ ହେତା।
ହଁ, ଭିଜିଟ୍ କଲେ ତାର୍ ମାନେ ଶାଢ଼ୀ ବାବଦରେ ନଲେଜ ନେଇପାରତେ ଆଉ ଦେଖିକରି ଗଲେ ବି ନେଇପାରେ।
ହଁ, ଆକ୍ଚୁଆଲ୍ ଜିନିଷଟା ଜାଣିପାରତେ,
ହଁ ହଁ, ଆର୍ ନିଜେ କଷ୍ଟମାଇଜ୍ କରି ଗଲେ ବି ନୁ ନେଇପାରବେ।
ନେଇପାରବେ।
ହଁ, ତାଙ୍କର ମନ ପସନ୍ଦ ହିସାବେ ଯଦି କେନ୍ସି ଦେବେ ଶାଢ଼ୀ ବେଲେ ସେଇ ହିସାବେ ପୁରା ନେଇପାରବେ ପୁରା।
ହଁ,
ହଁ
ଆଉ ଦାମକିଆ ଶାଢ଼ୀ ଲାଗି ବି ସେମାନେ ହେନ୍ତା କରିପାରିବେ, ଆସିକରି ଦେଖିକିରି ନିଜର ଆଖିରେ ଦେଖିକିରି ନେଲେ ଭଲ୍ ସେ ଜିନିଷଟା।
ହଁ ହଁ
ଆମେ ଫଟୋଟେ ପଠେଇଦେମୁ, ଏନ୍ତା ପ୍ରକାର ଶାଢ଼ୀ ଦେଇଦେମୁ ବୋଲିକିରି କହିଲେ ସେତ୍କି ଶାଢ଼ୀଟା ହୁଏତ ତାଙ୍କୁ ପସନ୍ଦ ନାଇଁ ଲାଗିପାରେ, କଲର୍ଟା ଠିକ୍ ନାଇଁ ଲାଗିପାରେ।
ହଁ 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 ହଁ, ଭିଡ଼ିଓରେ ଦେଖିକରି ନେବାଟା ଗଲେ ବି ଠିକ୍ ନାଇଁ, ତାର୍ ମାନେ ଭିଜିଟ୍ କଲେ ଭଲ୍ ରହେବା ତାର୍ ମାନେ।
ସେ ତାଙ୍କର ହିସାବରେ। ହଁ, ଇନକେ ବହୁତ ପୁରା 100% ସାଟିସ୍ଫ୍ୟାକ୍ସନ୍ ଦେଇପାରମୁ ଆମେ।
ହଁ, ତ ଆଜ୍ଞାଙ୍କର ଆମର ଅଗସ୍ତି ବିଶି ଆଜ୍ଞାଙ୍କର ନମ୍ବର ତଲେ ଶୋ ହେଉଥିବା, ଯଦି call contact number, call WhatsApp number show ହେଉଥିବା, ଏଠି ଆପଣମାନେ ଯୋଗାଯୋଗ କରିକିରି ଆଜ୍ଞାଙ୍କର ସାଙ୍ଗେ ସମ୍ପର୍କ କରିକିରି ଇନୁ ନେଇପାରିବେ। ଆର୍ ଭିଜିଟ୍ କଲେ ବି ଯାଏ କେନ୍ତା କରି କରିପାରିବେ, ତାର୍ ବାବଦରେ ଆମେ ଫୁଲ୍ ଡିଟେଲ୍ ଦେଇ ଦେଇଛୁଁ ତଲେ। ତ ଆଜିର ଆଜ୍ଞା ରହୁଛୁ ଆଜ୍ଞା, ଜୁହାର, ଜୟ ମା ସମଲେଶ୍ୱରୀ, ଜୟ ମା ସୁରେଶ୍ୱରୀ।
ଆଜ୍ଞା ନମସ୍କାର, ଜୟ ମା ସମଲେଶ୍ୱରୀ, ଜୟ ମା।
ତ ଆଜିର ଭିଡ଼ିଓଟା ପୁରା ଜବରଦସ୍ତ ଥିଲା, ଯେନ୍ଟାକି ସୋନପୁର ଜିଲ୍ଲା ପଦ୍ମଶ୍ରୀ ଚତୁର୍ଭୁଜ ମେହେର ଆଜ୍ଞାଙ୍କର ବୟନ ବିହାରରୁ ପୁରା ଏଇଟା ଦେଖୁଥିଲା, ଯେନ୍ଟାକି ହାଇ ପ୍ରିମିୟମ୍ କ୍ୱାଲିଟିର ପାଟ ଶାଢ଼ୀ ମାନେ ଇନ ପୁରା ବନା ହେସି, ମେକିଂ ହେସି ପୁରା, ଯେନ୍ଟାକି 2 ଲକ୍ଷ, 3 ଲକ୍ଷ, 4 ଲକ୍ଷରୁ 8 ଲକ୍ଷ ପର୍ଯ୍ୟନ୍ତ ଇନ ଶାଢ଼ୀ ମାନେ ତିଆରି ହେସି। ଆର୍ ଇନ ପୁରା ଆମର୍ ବଲିଉଡ଼ ସେଲିବ୍ରିଟି ମାନେ ବହୁତ ଇନ ନେଇଛନ୍, ଯେନ୍ଟାକି ଜୟା ବଚ୍ଚନ, ଆମର୍ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଗଲେ ବି ଇନ ନେଇଛନ୍, ବଲିଉଡ଼ ସେଲିବ୍ରିଟି ତାଙ୍କର୍ ମ୍ୟାରେଜ୍ରେ ନେଇଛନ୍। ଆଉ ଆମର୍ ଓଡ଼ିଶାର ଯେନ୍ଟାକି ଅପରାଜିତା ମହାନ୍ତି ଗଲେ ବି ମ୍ୟାଡ଼ାମ୍ ଇନକେ ନିଜେ ଭିଜିଟ୍ କରିଗଲେ ବି ଇନୁ ନେଇଛନ୍। ତ ଏଇ ଭିଡ଼ିଓଟା ଏତ୍କି ଆଜିର୍ ଏଣ୍ଡ କର୍ମା। ତ ଭିଡ଼ିଓ ଯଦି ଭଲ୍ ଲାଗିଥିବା ହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆମର୍ ଚ୍ୟାନେଲ୍ରେ ସବୁବେଳେ ଏନ୍ତା ସବୁବେଳେ ଇନଫର୍ମେଟିଭ୍ ଭିଡ଼ିଓ ମାନେ ସବୁବେଳେ ଆଏସି ଆମର୍ ପଶ୍ଚିମ ଓଡ଼ିଶାରୁ, ଯେନ୍ଟି ଖାସ୍ ଖାସ୍ ଜାଗାରୁ ସବୁବେଳେ ଆନସୁଁ ଆମେ, ଦେଖି ଆପଣମାନେ ଦେଖୁଛନ୍। ତ ଭାଇର ଚ୍ୟାନେଲ୍କେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଇ ଭିଡ଼ିଓଟି ଏତ୍କି ରହେମା। ତ ରହୁଛୁଁ, ଜୁହାର, ଜୟ ମା ସୁରେଶ୍ୱରୀ, ଜୟ ମା ସମଲେଶ୍ୱରୀ।